ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଗତ 3 ଦିନ ଧରି ରାଜ୍ୟ ରାଜନୀତିକୁ ଯେଉଁ ପ୍ରସଙ୍ଗ ସବୁଠାରୁ ଅଧିକ ଆଚ୍ଛାଦିତ କରି ରଖିଛି, ତା ଉପରେ ବଡ଼ ବିତର୍କ। ଡି ଗ୍ୟାଙ୍ଗ ଅର୍ଥାତ୍ ଧଳ ସାମନ୍ତ, ଧଳ ବ୍ରଦର୍ସଙ୍କ ସହିତ ଫଟୋକୁ ନେଇ ଯେଉଁ ବିବାଦ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଥିଲା, ସେ ବିବାଦ ଏବେ ପରସ୍ପର ଉପରକୁ ବର୍ତ୍ତମାନ ସମୟରେ ଆକ୍ଷେପ ପ୍ରତି ଆକ୍ଷେପ ନୂଆ ସ୍ତରରେ ପହଞ୍ଚିଛି। ଟାର୍ଗେଟରେ ବିଜେଡିର ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଭଳି ଆଉ କେଉଁ ପରିସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନ ଯାଇ ସେଠି ପହଞ୍ଚିଥିଲେ, ତା ଉପରେ ବଡ଼ ଧରଣର ବିତର୍କ ଆରମ୍ଭ ହୋଇଛି। ଅପରପକ୍ଷରେ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ଅଡୁଆ ଭିତରକୁ ଟାଣିବାରେ କୌଣସି ପ୍ରକାର ଚାନ୍ସ, ଯେଉଁ ସୁଯୋଗ ମିଳୁଛି, ତାକୁ ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହନ୍ତି। ଏହାରି ଭିତରେ ବିଜେପି ଏବଂ ବିଜେଡିର ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ବଡ଼ ବିତର୍କ କରିବା। କିନ୍ତୁ ତା ପୂର୍ବରୁ ପାଞ୍ଚଟି ପ୍ରଶ୍ନ ଯାହା ରହିଛି ବର୍ତ୍ତମାନ ସମୟରେ, ବିଜେଡିର ପାଞ୍ଚଟି ପ୍ରଶ୍ନ ଏବଂ ବିଜେପିର ପାଞ୍ଚଟି ପ୍ରଶ୍ନ, ତାହା ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ, ଯେଉଁ ପ୍ରସଙ୍ଗ 3 ଦିନ ଧରି ରାଜନୀତିକୁ ଆଚ୍ଛାଦିତ କରି ରଖିଛି। ବିଜେଡିର ପ୍ରଶ୍ନ ନମ୍ବର 1, ବିଜେଡିର ସବୁଠାରୁ ବଡ଼ ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସିଛି, ଧଳ ସାମନ୍ତ ବାବଦରେ ସବୁ ଜାଣି କିଭଳି ସେଇ କାର୍ଯ୍ୟକ୍ରମକୁ ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ? ପ୍ରଶ୍ନ ନମ୍ବର 1 ରହିଛି। ପ୍ରଶ୍ନ ନମ୍ବର 2 ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ତଥ୍ୟ ଲିକ୍, ଅର୍ଥାତ୍ ଯେତେବେଳେ ତୈଳ ମନ୍ତ୍ରଣାଳୟରୁ ତଥ୍ୟ ଲିକ୍ ହୋଇଥିଲା, ବ୍ୟାପମ ମାମଲା, ଯେତେବେଳେ ଜଣେ ଅଭିଯୁକ୍ତଙ୍କର ଠାରୁ ପଇସାରେ ଟିକେଟ ନେଇ ଉଡ଼ିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଡନ୍ ଲିଙ୍କ ମାମଲାରେ ଧର୍ମେନ୍ଦ୍ର ପ୍ରଧାନ ଆଭିମୁଖ୍ୟ ସ୍ପଷ୍ଟ କରିବେ କି? ପ୍ରଶ୍ନ ନମ୍ବର 3 ଯାହା ବିଜୁ ଜନତା ଦଳ ତରଫରୁ ଆସିଛି, ଶୁଭେଚ୍ଛା ବାର୍ତ୍ତା ଆଉ ମୁହଁରେ ପ୍ରଶଂସା ଭିତରେ କଣ ଧର୍ମେନ୍ଦ୍ର ପ୍ରଧାନ ଫରକ ଜାଣିନାହାନ୍ତି? ଏହା ଥିଲା ପ୍ରଶ୍ନ ନମ୍ବର 3। ଚତୁର୍ଥ ନମ୍ବର ପ୍ରଶ୍ନ ସାମ୍ନାକୁ ଆସୁଛି, ଡି ବ୍ରଦର୍ସ ବାବଦରେ ସବୁ ଜାଣି ସ୍ଥାନୀୟ ନେତା ସମୀର ଦେ କିଭଳି ଚୁପ୍ ରହିଲେ? ଯିଏ ପୂର୍ବତନ ମନ୍ତ୍ରୀ, କେଉଁଭଳି ଭାବରେ ସେ ଚୁପ୍ ରହିଥିଲେ? 5 ନମ୍ବର ପ୍ରଶ୍ନ, ଚିଟଫଣ୍ଡରେ ଫଟୋ ଲିଙ୍କ ନେଇ ଅଲଗା କଥା, ଆଉ ଏବେ ଡନ୍ ଲିଙ୍କ ନେଇ ଭିନ୍ନ ଆଭିମୁଖ୍ୟ କାହିଁକି ଆପଣାଉଛି ଭାରତୀୟ ଜନତା ପାର୍ଟି? କାରଣ ଯେତେବେଳେ ଚିଟଫଣ୍ଡ ସ୍କାମରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର ଫଟୋ ଆସୁଥିଲା, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଆସୁଥିଲା, ସେତେବେଳେ ବିଜେପିର ଆଭିମୁଖ୍ୟ ଅଲଗା ଥିଲା। ଏବେ କାହିଁକି ଆଭିମୁଖ୍ୟ ବଦଳି ଯାଉଛି? ଅପରପକ୍ଷରେ ବିଜେପି ପକ୍ଷରୁ ମଧ୍ୟ ସମାନ ପାଞ୍ଚଟି ପ୍ରଶ୍ନ ଆସୁଛି ବିଜୁ ଜନତା ଦଳ ପାଇଁ। ବିଜେପିର ପ୍ରଶ୍ନ ନମ୍ବର 1, ଅପରାଧିକ ତତ୍ତ୍ୱକୁ କିଭଳି ଏତେ ବଡ଼ କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିଥିଲା? କାରଣ ଅପରାଧିକ ତତ୍ତ୍ୱ ଥିଲେ ଡି ବ୍ରଦର୍ସ। ପ୍ରଶ୍ନ ନମ୍ବର 2 ଯାହା ବିଜେପି ପକ୍ଷରୁ ସାମ୍ନାକୁ ଆସିଛି, ଦମ ଅଛି ଯଦି ପୋଲିସ ଲଗାଇ ଆଣୁଥିବା ଅଭିଯୋଗକୁ ସେମାନେ ପ୍ରମାଣିତ କରିପାରିବେ କି? এই ଅଭିଯୋଗ, ଏ ପ୍ରଶ୍ନ ପଚାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ, ଯାହାଙ୍କ ନାଁରେ ତମାମ ଅଭିଯୋଗ ସବୁ ଆସିଥିଲା। ପ୍ରଶ୍ନ ନମ୍ବର 3 ଯାହା ସାମ୍ନାକୁ ଆସିଛି, ଗୃହ ବିଭାଗର ଦାୟିତ୍ୱରେ ଥିବା ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ଚୁପ୍ କାହିଁକି? କାରଣ ଗୃହ ବିଭାଗ ତାଙ୍କ ଅଧୀନରେ ଥିଲା। ଡନ୍ ବ୍ରଦର୍ସ, ଡି ବ୍ରଦର୍ସ ଏହି ସମୟରେ ହିଁ ନିଜ କଳେବର ବୃଦ୍ଧି କରିଥିଲେ। ନବୀନ ପଟ୍ଟନାୟକ ଚୁପ୍ କାହିଁକି? 4 ନମ୍ବର ପ୍ରଶ୍ନ, କାହା ସରକାର ସମୟରେ ଧଳ ବ୍ରଦର୍ସ କ୍ଷମତାଶାଳୀ ହୋଇଥିଲେ? ରାଜ୍ୟରେ 16 ବର୍ଷ ଧରି କ୍ଷମତାରେ ଅଛି ବିଜେଡି ଏବଂ ସିଧାସଳଖ ବିଜେଡି ସରକାର ପ୍ରତି ଅଙ୍ଗୁଳି ଉଠୁଛି। ଏବଂ ପ୍ରଶ୍ନ ନମ୍ବର 5, ଚିଟଫଣ୍ଡ ଲିଙ୍କରେ ଦଳୀୟ ନେତାଙ୍କ ଆଭିମୁଖ୍ୟ ପ୍ରଥମେ ବିଜୁ ଜନତା ଦଳ କ୍ଲିୟର କରିବେ କି? এই ପାଞ୍ଚଟି ଲେଖାଏଁ ପ୍ରଶ୍ନ ଉଭୟ କ୍ୟାମ୍ପରୁ ବର୍ତ୍ତମାନ ସମୟରେ ଆସିଛି ଏବଂ ଆମ ସହିତ ଦୁଇ ବରିଷ୍ଠ ନେତା ସାମିଲ ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ବିତର୍କ କରିବା ପାଇଁ, ବିଜୁ ଜନତା ଦଳ ମୁଖପାତ୍ର ପ୍ରତାପ କେଶରୀ ଦେବ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ। ବଡ଼ ବିତର୍କ ଆରମ୍ଭ କରିବା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଦେବ, ପ୍ରକୃତରେ ଆପଣ ଏଥିରୁ ରାଜନୈତିକ ରୋଟି ସେକୁଛନ୍ତି କି? କାରଣ ଫଟୋ ରହିବା କାହା ସହିତ କିଛି ଗୋଟେ ବଡ଼ ପ୍ରସଙ୍ଗ ନୁହଁ।
ବିଜୁ ଜନତା ଦଳ କୌଣସି ପ୍ରସଙ୍ଗରେ ରୁଟି ସେଖିବା ଯୋଜନାରେ ନଥିଲେ କି ନାହାନ୍ତି। ପ୍ରସଙ୍ଗଟି ହେଉଛି, ଗଣମାଧ୍ୟମରେ ପ୍ରସାରିତ ହେଲା ଏଇ ଜିନିଷ ଏବଂ ଗଣମାଧ୍ୟମରେ ଯେତେବେଳେ ପ୍ରସାରିତ ଏଇ ଜିନିଷ ହେଲା, ସେତେବେଳେ ବିଜୁ ଜନତା ଦଳ ସ୍ପଷ୍ଟ ଭାବେ ତାଙ୍କ ଆଭିମୁଖ୍ୟ ରଖିଥିଲା, ଆଇନ ତା ବାଟରେ ଯିବ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ଖୋଦ୍ ଯେତେବେଳେ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେବା ଆରମ୍ଭ କଲେ ଏବଂ ଜିନିଷର କଥାର ଭିତରେ ଥିବା କଥାକୁ ଅନେକ କଥା ବାହାରକୁ ଆଣିଲେ, ତେଣୁ ବାଧ୍ୟ ହେଇକି ବିଜୁ ଜନତା ଦଳ ଯେଉଁ ପ୍ରଶ୍ନ ପଚାରିଲା, ପଚାରିବାକୁ ବାଧ୍ୟ।
କାହିଁକି ବାଧ୍ୟ?
ଏଇଥିପାଇଁ ବାଧ୍ୟ କି ଆଜକୁ ଦେଢ଼ ବର୍ଷ ହେବ ବିଭିନ୍ନ ରାଜ୍ୟସ୍ତରୀୟ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ତାଙ୍କ ପ୍ରବକ୍ତାମାନଙ୍କ ତରଫରୁ ସରକାର ଉପରେ ଲାଞ୍ଛନା ଉଠାଯାଇଛି ଏବଂ ଏହି ପ୍ରକାର ଲାଞ୍ଛନା ଉଠାଯାଇଛି। ଫଟୋ ଭଳିଆ ଜିନିଷକୁ କେନ୍ଦ୍ର କରିକି ବିବାଦ ସୃଷ୍ଟି କରାଯାଇଛି ଏବଂ ରେଜିଗ୍ନେସନ୍ ମଧ୍ୟ ଡିମାଣ୍ଡ କରାଯାଇଛି। ସେଇଭଳି ତଥ୍ୟ ଆଜି ଯେତେବେଳେ ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ ଆସିଛି, ସେତେବେଳେ ଯଦି କୁହାଯିବ କି ଜଣେ ଦୋଷୀ ଦଣ୍ଡ ନ ପାଇଲା ପର୍ଯ୍ୟନ୍ତ ସେ ଦୋଷୀ ନୁହେଁ, ତାହେଲେ ଦେଢ଼ ବର୍ଷ ତଳେ ଭିତରେ ଯେଉଁ ପ୍ରଶ୍ନ ସବୁ ଆପଣ ପଚାରିଥିଲେ, ତାହେଲେ ସେ ପ୍ରସଙ୍ଗରୁ ଏଇଟା ଅଲଗା କେମିତି?
କିନ୍ତୁ ଆପଣ ଆଜି ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆଣିଲେ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ, ଯେଉଁ ପ୍ରସଙ୍ଗ ଏହା ସହିତ କୌଣସି ପ୍ରକାର ଲିଙ୍କ ନାହିଁ। ଗୋଟିଏ ହେଉଛି ବ୍ୟାପମ ସ୍କାମ, ଯେଉଁଠି ଜଣେ ଅଭିଯୁକ୍ତ ଟଙ୍କା ଦେଇଥିଲା ଏୟାର ଟିକେଟ, ଏବଂ ଦ୍ୱିତୀୟ ପ୍ରସଙ୍ଗ ଯେଉଁ ଗୁପ୍ତଚର ପ୍ରସଙ୍ଗ ଚାଲିଥିଲା ତୈଳ ମନ୍ତ୍ରଣାଳୟରେ, ଯାହା ସହିତ ଫଟୋ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର, ଯାହା ପୂର୍ବରୁ ଓଡ଼ିଶାର ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଏଇ ଦୁଇଟି ପ୍ରସଙ୍ଗ ଉଠାଇ ପ୍ରକୃତିରେ ଆପଣ କଣ ଜଷ୍ଟିଫାଏ କରିବାକୁ ଚାହାନ୍ତି?
ମୁଁ ଆଜ୍ଞା କିଛି ଜଷ୍ଟିଫାଏ କରିବା ପାଇଁ ଚାହୁଁନଥିଲି। ମୁଁ ଗୋଟେ ଜିନିଷ ସ୍ପଷ୍ଟ ପ୍ରମାଣ କରିବା ପାଇଁ ଚାହୁଁଥିଲି। ଗତକାଲି ମାନ୍ୟବର ମନ୍ତ୍ରୀ ନିଜେ ଉକ୍ତି ରଖିଲେ ପୁରୀରେ କି ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଗରିବ ଲୋକଙ୍କୁ ଟାର୍ଗେଟ କରାଯାଉଛି, ମାନେ ସେ ନିଜ ଆଡ଼କୁ ଟାଣିଲେ ସେ କଥାଟାକୁ। ତା ତ ବଡ଼ ବଡ଼ିଆ ଲୋକ ରାଜନୀତିରେ ଆସିକି ଯଦି ଦୋଷ କଲେ ତାଙ୍କ ଉପରେ କିଛି ଦୋଷ ନାହିଁ, ଆମ ଭଳିଆ ଲୋକ ଯିଏ ତଳୁ ଉପରୁ ଆସିକି ଆଜି ରାଜନୀତି କରୁଛୁ ତ ଆମ ଉପରେ ଆକ୍ଷେପ। ତେଣୁ ମୁଁ ସେ କଥା କହିଲି, ଲୋକ ଥରେ ବାଡ଼ି ହଜାଇଲେ ହୁଏତ କହିବେ ହଁ ଭୁଲବଶତଃ ହେଇଗଲା। ତିନି ତିନି ଥର କେନ୍ଦ୍ରମନ୍ତ୍ରୀ ଭଳିଆ ଲୋକ ଜଣେ ତିନି ତିନି ଥର ବାଡ଼ି ହଜେଇବେ, ତାକୁ କ'ଣ କୁହାଯିବ?
ତିନି ତିନି ଥର ବାଡ଼ି ହଜେଇ ସାରିଲେଣି।
ତିନି ତିନି ଥର ବାଡ଼ି ହଜେଇବାର ଉକ୍ତିଟା ଆଜି ମୁଁ ସେଇ କଥାଟା ରଖିଲି। ଆପଣଙ୍କର ତାଙ୍କରି ନିଜ ବିଭାଗର ଯେଉଁ ତଥ୍ୟ ଲିକ୍ ହେଇଥିଲା ସେ ସଂକ୍ରାନ୍ତରେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ଯାହାକୁ ଆରେଷ୍ଟ କରିଥିଲେ ତା ସାଙ୍ଗେ ତାଙ୍କ ଛବି ବାହାରିଥିଲା। ସେଟା ପ୍ରଥମ ସେ ଅଡୁଆରେ ପଡ଼ିଥିଲେ ନୂଆ ମନ୍ତ୍ରୀ ହଉ। ପରବର୍ତ୍ତୀ ଅବସ୍ଥାରେ ବ୍ୟାପମ ସ୍କାମରେ ଯିଏ ମୁଖ୍ୟ ନାୟକ ସିଏ ତାଙ୍କର ରିଟର୍ଣ୍ଣ ଲେଖିଛନ୍ତି କି ତାଙ୍କ ପାଇଁ କ'ଣ ପ୍ଲେନ୍ ଟିକେଟ୍ କରିଥିଲେ, ଦ୍ୱିତୀୟବାର ତାଙ୍କ ନାଁ ଆସିଥିଲା ଏବଂ ତୃତୀୟ କଟକର ଜିନିଷ ଦେଖିଲୁ। ତ ବାଡ଼ି ଜଣେ ଥରେ ହଜେଇ ପାରେ, ତିନି ତିନି ଥର ବାଡ଼ି ହଜେଇଲା ପରେ ଆପଣ ଯଦି ସେଇ ଉକ୍ତି କାଢ଼ିବେ ତାହେଲେ ସେ ଯୁକ୍ତିଟା କ'ଣ?
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ଟର୍ନ। ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ ଏଇଟା ଗୋଟେ ରାଜନୈତିକ ସ୍ତରକୁ ଆସିଗଲାଣି କି, ଗୋଟେ ରାଜନୀତି ଏଥିରେ ବର୍ତ୍ତମାନ ସମୟରେ ଚାଲୁଛି, ଗୋଟେ ଫଟୋ କଣ୍ଟ୍ରୋଭର୍ସି ଚିଟଫଣ୍ଡ ସ୍କାମରେ ଯଦି ଆପଣ ସେତେବେଳେ ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କୁ ଟାର୍ଗେଟ କରୁଥିଲେ, ଇସ୍ତଫା ଦେବା ଯାଏଁ ଆପଣମାନେ ଡିମାଣ୍ଡ କରୁଥିଲେ, ଆଜି କାହିଁକି ଆପଣମାନଙ୍କର ଭର୍ସନ ବଦଳି ଯାଉଛି? ଆଜି କାହିଁକି ଆପଣମାନଙ୍କର ଷ୍ଟାଣ୍ଡ କ୍ଲିୟର ନୁହଁ ଏଇ ପ୍ରସଙ୍ଗରେ?
ନାଇଁ, ଚିଟଫଣ୍ଡ ସ୍କାମକୁ ସ୍ୱୟଂ ପ୍ରକାଶ ମୁଁ ଆସିବି। ମୁଁ ବାସ୍ତବରେ ଗୋଟିଏ କଥା ବୁଝିପାରୁନି, ଆମର ରାଜନୈତିକ ମାନସିକତା ଏତେ ତଳକୁ କାହିଁକି ଯାଉଛି? ଦି ଜଣ କ୍ରିମିନାଲ, ସେମାନେ କ୍ରାଇମ୍ କରିଛନ୍ତି, ଭୟଙ୍କର କ୍ରାଇମ୍ କରିଛନ୍ତି ଏବଂ ଟଙ୍କାଠୁ ଆରମ୍ଭ କରି ଅସ୍ତ୍ର ପର୍ଯ୍ୟନ୍ତ ବିଭିନ୍ନ କଥାର ବିଭିନ୍ନ ଯୋଉ ଆପଣଙ୍କର ସ୍ମଗଲିଂ ପର୍ଯ୍ୟନ୍ତ ବିଭିନ୍ନ କଥାରେ ସେମାନେ ସମ୍ପୃକ୍ତ। ତାଙ୍କୁ ଆଇନ ତା ରାସ୍ତାରେ ଦଣ୍ଡ ଦେବା କଥା। ସେ ତାଙ୍କୁ ଦୋଷ କରିଛନ୍ତି, ଦଣ୍ଡ ପାଇବେ ସେମାନେ। ଦଣ୍ଡ ପାଇବାର ଯୋଉ ବ୍ୟବସ୍ଥା, ସେଥିପାଇଁ ତାର ଇନଭେଷ୍ଟିଗେସନ ହବ, ବାକି ଯୋଉ ପ୍ରକ୍ରିୟା ହବ। ରାଜନୈତିକ ଦଳ ଭିତରେ ଆକୁ ନେଇକି ଚର୍ଚ୍ଚା ଏବଂ ଗଣମାଧ୍ୟମର ଆ ପ୍ରତି ଯୋଉ ଅହେତୁକ ଆଗ୍ରହ, ମୁଁ ବି ବୁଝିପାରୁନି ଯେ ଆମେ ଏ କଥାଟା କେତେ ଗୁରୁତ୍ୱର ସହିତ କାହିଁକି ଦେଖୁଛେ। ନା, ମୁଁ ଆସୁଛି।
ଗଣମାଧ୍ୟମରେ ଏଥିପାଇଁ ଅହେତୁକ ଇଚ୍ଛା ଦେଖାଉଛି, କାରଣ ସବୁ ଦଳର ରାଜନୈତିକ ନେତାମାନେ ଏ ପିକ୍ଚରରେ ସାମ୍ନାକୁ ଆସୁଛନ୍ତି।
ନାଇଁ, let me come to that. Yes, no, ଆବସଲ୍ୟୁଟଲି, ଆବସଲ୍ୟୁଟଲି, ମୁଁ ସେଇ କଥାକୁ ଆସୁଛି। ଗୋଟେ ଅନେକ ସ୍କୋପ, ଓଡ଼ିଶା ପ୍ରଦେଶର ଅନେକ ଇସ୍ୟୁ ଅଛି ଯାହାକୁ ରାଜନୈତିକ ମୁଦ୍ଦା ହିସାବରେ ଗ୍ରହଣ କରାଯାଇପାରେ। ଅନେକ କଥା ଅଛି ଯୋଉଠି ସାଧାରଣ ଲୋକଙ୍କର ସ୍ୱାର୍ଥର କଥା ଅଛି, ଯାହାକୁ ରାଜନୈତିକ ଦଳମାନେ ଆଗକୁ ନେଇକି ଯିବା କଥା। ମୋ କହିବା କଥା, ଯୋଉ ରାଜନୈତିକ ପ୍ରତିଷ୍ଠାର ଯୋଉ ସୀମା, ସେ ପ୍ରତିଷ୍ଠାର ସୀମାକୁ ରାଜନେତା କିମ୍ବା ରାଜନୈତିକ ଦଳମାନେ ଆମେ ମାନେ ଯଦି ଏକୁ ଅତିକ୍ରମ କରିବା, ତା ଭିତରେ ରହି କାମ ନ କରିବା, ତାହେଲେ ସାଧାରଣ ଲୋକ ବି ଆମକୁ ମାଇକ୍ରୋସ୍କୋପିକ ନଜରରେ ଦେଖୁଛନ୍ତି।
ଭାବୁଛନ୍ତି କି ଆପଣ ବିଜେପି, ବିଜେଡି, କଂଗ୍ରେସ ଏବେ ସେଇ ସୀମା ଉଲ୍ଲଂଘନ କରିସାରିଛି?
ମୁଁ ଏଇ କଥା କହିବାକୁ ଚାହେଁ, ପରସ୍ପରର ପ୍ରତି ଦୋଷାରୋପ, ଇଏ କଥାକୁ ନେଇକି ପରସ୍ପର ପ୍ରତି ଦୋଷାରୋପ କରିବା ଅପେକ୍ଷା ବରଞ୍ଚ ଇଏ କଥାକୁ ସିଧାସଳଖ ଭାବରେ ଯିଏ ଦୋଷୀ ସେ ଦଣ୍ଡ ପାଉ, ଯିଏ କ୍ରିମିନାଲ ସେ ଦଣ୍ଡ ପାଉ, ଏଇଟା ଆମର ବକ୍ତବ୍ୟ ହେବା କଥା ଯଦି ଆମେ ସୁସ୍ଥ ରାଜନୈତିକ ପରମ୍ପରାକୁ ଚିନ୍ତା କରିବା।
କିନ୍ତୁ ମୋର
ଦ୍ୱିତୀୟ ନାଇଁ, ମୁଁ ଆସୁଛି। ଯୋଉ କଥା ପ୍ରତାପ ବାବୁ କହିଲେ ଏବେ ତିନୋଟି ଘଟଣା କଥା, ମୁଁ ସେ ଘଟଣା ତିନୋଟି ବାବଦରେ ଆପଣଙ୍କୁ କହିବାକୁ ଚାହେଁ। ବ୍ୟାପମ ଦୁର୍ନୀତି କଥା, ସେ କଥା ବହୁ ଆଗରୁ ତାର କ୍ଲାରିଫିକେସନ ଆସି ସାରିଛି। କ୍ଲାରିଫିକେସନ କ'ଣ? ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସାଧାରଣ ସମ୍ପାଦକ ଥିଲେ। ନର୍ମାଲି ଯୋଉ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ମାନେ କି ଉପସଭାପତି ମାନେ ଯୋଉ ରାଜ୍ୟକୁ ଯାଆନ୍ତି ଯେତେବେଳେ ଗସ୍ତରେ, ସେତେବେଳେ ସେ ରାଜ୍ୟର ପାର୍ଟି ତାଙ୍କର ଟିକେଟ ଗୁଡ଼ିକ ଅର୍ଗାନାଇଜ କରେ। ଏବଂ ବ୍ୟାପମ ଦୁର୍ନୀତି ସେତେବେଳେ ଯୋଉ ଦୁର୍ନୀତିର କଥା ସେତେବେଳେ ଆସିନଥିଲା ଏବଂ ଯିଏ ପାର୍ଟିର ଟ୍ରେଜରର ଥିଲେ ସେ ହୁଏତ ଯୋଉ ଲୋକଙ୍କଠୁ ଟିକେଟ କଥା କରେଇଥିଲେ, ଯାହାଙ୍କର ସହାୟତାରେ ଟିକେଟ କରେଇଥିଲେ, ସିଏ ଲୋକ ଜଣକ ପରବର୍ତ୍ତୀ ସମୟରେ ବ୍ୟାପମ ଦୁର୍ନୀତିରେ ସମ୍ପୃକ୍ତ ବୋଲି ଜଣାପଡ଼ିଲେ। କିନ୍ତୁ ଏଇଆ ବି ହେଲା, ଯୋଉ ଲୋକ ଜଣକ, ଯୋଉ ଟ୍ରେଜରର, ପାର୍ଟିର ଯୋଉ ଟ୍ରେଜରର ଯିଏକି ବ୍ୟାପମ ଦୁର୍ନୀତି ସମ୍ପର୍କରେ ସମ୍ପର୍କିତ ଲୋକଟିରୁ ଟିକେଟ କରେଇଥିଲେ, ତାଙ୍କୁ ପାର୍ଟି ଦଣ୍ଡିତ କଲା। ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି କୋଉଠି ଆସିଲା? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆପଣଙ୍କୁ କହୁଛି, କଂଗ୍ରେସ ସମୟରେ ଦୀର୍ଘ 10 ବର୍ଷର ଶାସନ ସମୟରେ କଂଗ୍ରେସର ଯୋଉ ଆପଣଙ୍କର କମର୍ସିଆଲ ଡିପାର୍ଟମେଣ୍ଟସ, ଆପଣଙ୍କ କୋଲ କହନ୍ତୁ, ପେଟ୍ରୋଲିୟମ କହନ୍ତୁ, ଯୋଉ ଯୋଉ ବିଭାଗ ଗୁଡ଼ିକ ଏବଂ କମର୍ସ କହନ୍ତୁ, ଏଇ ସବୁ ବିଭାଗ ଗୁଡ଼ିକରେ କଂଗ୍ରେସର ଏଜେଣ୍ଟସ, ତାଙ୍କର ଯୋଉ ଆପଣଙ୍କର କର୍ପୋରେଟ, ବିଭିନ୍ନ କର୍ପୋରେଟର ଏଜେଣ୍ଟ ମାନେ ସେଠି ପୁରା ଦଖଲ କରିକି ରଖିଥିଲେ। ସେଠି ସେ ସଚିବାଳୟଟି ସମ୍ପୂର୍ଣ୍ଣ ରୂପେ ଏକ କର୍ପୋରେଟ ଦଖଲରେ ଥିଲା। ସେଇଥିପାଇଁ ଯୋଉଥିପାଇଁ କି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେବାର ମାସେ ପରେ ଏଇଭଳି କିଛି ସନ୍ଦେହଜନକ ଲୋକ ଦେଖାଦେଲେ ବୋଲି ସେ ପିଏମଓ କୁ ସେ କଥା ଜଣେଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନାଇଁ, ମୁଁ ସେଇ କଥା କହୁଛି।
କିନ୍ତୁ ଗୋଟିଏ ପ୍ରୋଗ୍ରାମ ଥିଲା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ତାର ଫଟୋ ମଧ୍ୟ ଗଣମାଧ୍ୟମରେ ଆସିଥିଲା, ଯେଉଁ କାର୍ଯ୍ୟକ୍ରମରେ ସେ ଅଭିଯୁକ୍ତ ଜଣକ ଥିଲେ ଏବଂ ସେ ପେଟ୍ରୋଲିୟମ ଡିପାର୍ଟମେଣ୍ଟରୁ 12ରୁ ଅଧିକ ଗୁପ୍ତଚରଙ୍କୁ ମଧ୍ୟ ଦିଲ୍ଲୀ ପୋଲିସ ଗିରଫ କରିଥିଲା।
ଅବଭିୟସଲି, ଶୁଣନ୍ତୁ, ଗିରଫ କଲା ସେତିକିବେଳେ କହୁଛି, ଯେତେବେଳେ ଏ କଥାକୁ ପିଏମଓ କୁ ଜଣେଇଲେ, ସେତେବେଳେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସେଥିରେ ଇଣ୍ଟରଭିନ୍ କଲେ ଏବଂ ତାପରେ ଏ ଘଟଣାଟି ଗଲା। ସେ କଥାଟି ତେଣୁକରି ସେ କଥା ଦ୍ୱିତୀୟ କଥାଟି ମୁଁ ସ୍ପଷ୍ଟ କରୁଛି।
କିନ୍ତୁ ସେତେବେଳେ ଏଜେଣ୍ଟ ବୋଲି କଣ ଜଣା ନଥିଲା? ଯଦି ଆପଣ ଏବେ ସେ ଜିନିଷଟି କ୍ଲିୟର କରୁଛନ୍ତି ଯେ ଯଦି କଂଗ୍ରେସ ଅମଳରୁ ସେଠି ଗୁପ୍ତଚର ଏଜେଣ୍ଟ ମାନେ କାମ କରୁଥିଲେ, ତାହେଲେ ସେଇ ପ୍ରୋଗ୍ରାମରେ।
ଏଜେଣ୍ଟ ମୁଁ ସେଇଥିପାଇଁ କହୁଛି।
ସେ ଜଣେ ବ୍ୟକ୍ତି ଜଣକ କେମିତି ସାମ୍ନାକୁ ଆସି ଯାଉଥିଲେ?
ସେ କହୁଛି ନା, ଗୁପ୍ତଚର ନୁହେଁ। ମୁଁ କହିବା କଥା, ବିଭିନ୍ନ କର୍ପୋରେଟ ଗ୍ରୁପର ଏଜେଣ୍ଟ ମାନେ ସେଇ ଯୋଉ ବିଭିନ୍ନ କମର୍ସିଆଲ ରିଲେଟେଡ ଡିପାର୍ଟମେଣ୍ଟସ ଅଛି, ସେ ମିନିଷ୍ଟ୍ରି ମାନଙ୍କରେ ସେମାନେ ପୁରା ବସା ବାନ୍ଧିକି ଥିଲେ। ସେ ପ୍ରକ୍ରିୟାଟିକୁ ଧର୍ମେନ୍ଦ୍ର ପ୍ରଧାନ ମାସେ ମନ୍ତ୍ରୀ ହେବା ପରେ ଯେତେବେଳେ ସନ୍ଦେହଜନକ ଜିନିଷ କିଛି ତାଙ୍କ ନଜରକୁ ଆସିଲା, ପିଏମଓ କୁ ଜଣେଇଲା ପରେ ଇଏ କଥା ଉପରେ ନିଷ୍ପତ୍ତି ନିଆଗଲା ଏବଂ ସେ ଲୋକ ଗୁଡ଼ିକ ଗିରଫ ହେଲେ, ତାପରେ ଜେରା ହେଲା, ତାପରେ ବହୁତ କଥା ଆସିଲା ବାହାରକୁ ଯେ ଏମାନେ ଲମ୍ବା ସମୟ ଧରିକି ଏ କାମଟି କରୁଛନ୍ତି।
ଏକ୍ସାକ୍ଟ ପଏଣ୍ଟକୁ ଆସିବି, ଏକ୍ସାକ୍ଟ ପଏଣ୍ଟକୁ ଆସିବି। ଏଇ ଫଟୋଗ୍ରାଫକୁ ନେଇ ବର୍ତ୍ତମାନ ସମୟରେ ଯୋଉ ବଡ଼ ବିବାଦ ଯେ ଚିଟଫଣ୍ଡ ବେଳେ ଆପଣଙ୍କର ଷ୍ଟାଣ୍ଡ ଗୋଟେ, ଏବେ ଷ୍ଟାଣ୍ଡ ଗୋଟେ।
ଇଏ ଦ୍ୱିତୀୟ କଥା। ମୁଁ ସେୟା କହୁଛି, ଇଏ ଦୁଇଟି ଦିଗ ଗଲା। ତୃତୀୟ ଦିଗଟି ହେଉଛି ଧଳ ସାମନ୍ତର ଯୋଉ କଥା ଆପଣ କହୁଛନ୍ତି, ଯୋଉ କାର୍ଯ୍ୟକ୍ରମ।
ହଁ, ଲିଙ୍କ ମୁଁ ଆସିବି ତା କାର୍ଯ୍ୟକ୍ରମ ବାବଦରେ, କିନ୍ତୁ ମୋର ଷ୍ଟାଣ୍ଡ, ଆପଣଙ୍କର ଷ୍ଟାଣ୍ଡ କଣ ଯେ ଚିଟଫଣ୍ଡ ବେଳେ ଗୋଟେ ପ୍ରକାର ଆଭିମୁଖ୍ୟ, ଏବେ ଗୋଟେ ପ୍ରକାର ଆଭିମୁଖ୍ୟ?
ନାଇଁ, ମୁଁ ଆପଣଙ୍କୁ ଏଥିରେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଇଏ ଗୋଟିଏ କଥା ମତେ ଆପଣ ସ୍ପଷ୍ଟ କରନ୍ତୁ, ସିଏ ଗୋଟିଏ କ୍ରିମିନାଲ। ଗତ 8 ବର୍ଷ ଧରିକି ସେ ସେଠି ତାର କ୍ରିମିନାଲ ଆକ୍ଟିଭିଟି ଭୟଙ୍କର ଭାବରେ ଚଲେଇ ରଖିଥିଲା। ମୁଁ ବି ବ୍ୟକ୍ତିଗତ ଭାବରେ, ମୁଁ ଏବେ କଥାବାର୍ତ୍ତା ହଉଥିଲି ଯେତେବେଳେ ସେଠି ବସିକି ଆପଣଙ୍କର ଲବିରେ, ମୁଁ ବି ଜଣେ ବନ୍ଧୁଙ୍କୁ ସେତେବେଳେ କହୁଥିଲି, ସେ ମୁଁ କହିଲି ଧଳ ସାମନ୍ତ କିଏ ମୁଁ ବି ଶୁଣି ନଥିଲି। ଇଏ ବାସ୍ତବରେ ସେଠି ଆପଣଙ୍କର ଏଇ ଯୋଉ ଖବରକାଗଜରେ, ଟିଭିରେ ଯେତେବେଳେ ସେ ଗିରଫ ହେଲା ଏବଂ ତାର କ୍ରିମିନାଲ ଆକ୍ଟିଭିଟି କଥା ଶୁଣିଲା ବେଳକୁ ସେ କଥା। ତେଣୁକରି ଜଣେ ରାଜନେତାର ସାଧାରଣ ଭାବରେ ଜାଣିବାର କିଛି ସ୍କୋପ ନାହିଁ।
ଅଟକେଇବି ଆପଣଙ୍କୁ ଶୀତ ପୃଥ୍ୱୀରାଜ ହରିଚନ୍ଦନ। ଗୋଟେ ମିନିଟ୍ ଅଟକେଇବି। ମୁଁ ଆପଣଙ୍କୁ ଗୋଟେ ମିନିଟ୍ ପାଇଁ ଅଟକେଇବି।
ଏଠି ଦୁଇଟା କାରଣ ମୁଁ ଖାଲି ଆପଣଙ୍କୁ ଜଣେଇ ସାରେ ଆଗ। ପ୍ରଥମ କାରଣଟି ହେଉଛି ଯେ ଯେତେବେଳେ ଜଣେ ଭିଭିଆଇପି ପ୍ରୋଗ୍ରାମ ହବ, ସେଠି ଡିଆଇବି ଇନଫର୍ମ କରେ, ଡିଆଇବି ଇନଫର୍ମ କରେ ଗୋଟେ ଲୋକର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଆପଣ ଏଥିରେ ଏ ପ୍ରୋଗ୍ରାମ ଠିକ ନୁହେଁ। ଦ୍ୱିତୀୟ କଥାଟି ହେଉଛି ଯେ ଏଥିରେ ଯେତେବେଳେ କମିଶନରେଟ ପୋଲିସ ଏଭଳିଆ ଏକ ମିଟିଂ ହେଲା, ନିଶ୍ଚିତ ଭାବରେ କମିଶନରେଟ ପୋଲିସ ପରମିଶନ ଦେଇଥିବ। ତେଣୁକରି ଯଦି ଜଣଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ଏବଂ ସିଏ ହେଉଛି ଏ ସଂଘର ସଭାପତି, ତାକୁ କମିଶନରେଟ ପୋଲିସ କୋଉ ଭଳି ଭାବରେ ଦେଲା ଏଥିରେ permission?
ଗୋଟେ ସେକେଣ୍ଡ ଶୀତ ପୃଥ୍ୱୀରାଜ Harichandan, ମୋର ଷ୍ଟ୍ରେଟ୍ ପଏଣ୍ଟ ଆପଣଙ୍କୁ, ଆପଣଙ୍କ ଦଳର ଜଣେ ତୁଙ୍ଗ ନେତା ହେଉଛନ୍ତି ସମୀର ଦେ। କଟକ ରାଜନୀତିରେ ତାଙ୍କର ବେଶ ପତିଆରା ରହିଛି। ପୂର୍ବତନ ମନ୍ତ୍ରୀ, କଟକରୁ ପ୍ରତିନିଧିତ୍ୱ ମଧ୍ୟ କରିସାରିଛନ୍ତି। 1994ରୁ ଯେଉଁ ବ୍ୟକ୍ତିର କ୍ରିମିନାଲ ରେକର୍ଡ ଥିଲା, ସେ ବାବଦରେ କ'ଣ ସମୀର ଦେ ଜାଣିନଥିଲେ କି? ଏବଂ ଯଦି ଜାଣିନଥିଲେ ଏବଂ ଯଦି ଜାଣିଥିଲେ, ତାହେଲେ ସେ କେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇନଭାଇଟ୍ କଲେ ଏବଂ ସେ ଯାଇ ସେ କାର୍ଯ୍ୟକ୍ରମରେ ଯୋଗ ଦେଲେ?
ନାଇଁ, ଏଥିରେ ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ମୁଁ ବି ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସମୀର ଦେଙ୍କ ତରଫରୁ କୌଣସି ପ୍ରକାର ସୂଚନା ନଥିଲା ଏଇ ଲୋକଟିର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ।
ସମୀର ଦେ ଜାଣିନଥିଲେ, ଆପଣ କ୍ଲିୟର କରିପାରିବେ କି?
ଜାଣିଥିଲେ ସେ ବାବଦରେ ମୁଁ ସମୀର ଦେଙ୍କ ସାଙ୍ଗରେ ଯେହେତୁ କଥା ହେଇନି, I can't spell out anything on that. କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅନ୍ତତଃ ଏ ସୂଚନା ନଥିଲା ଯେ ଧଳ ସାମନ୍ତ କିଏ, ଧଳ ସାମନ୍ତଙ୍କର ବ୍ୟାକଗ୍ରାଉଣ୍ଡ ତାର ଆଣ୍ଟିସିଡେଣ୍ଟ କଣ।
ପ୍ରତାପ ଦେବ। ଶ୍ରୀଯୁକ୍ତ ପ୍ରତାପ ଦେବ, ରାଜ୍ୟ ସରକାର ଏଥିପାଇଁ କାଠଗଡ଼ାରେ, କାରଣ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ଇଣ୍ଟେଲିଜେନ୍ସ ବ୍ୟୁରୋ ଡିଆଇବି ଏବଂ ପୋଲିସ ପାଖରେ ଖବର ରହୁନାହିଁ ଏବଂ ଏତେ ବଡ଼ ଅପରାଧୀ ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ସିଏ ତାଙ୍କ ତରଫରୁ ଗୋଟେ ରକ୍ତଦାନ ଶିବିର କରିଥିଲେ, ଯୋଉଠି ଆମ ବିଧାୟକଙ୍କ ମଧ୍ୟ ଫଟୋ ଅଛି। ଏବଂ ରକ୍ତଦାନ ଶିବିର ସରିଗଲା ପରେ ସେଇ କାର୍ଯ୍ୟକ୍ରମର ଫେସିଲିଟେସନ ପାଇଁ ସେ ପ୍ରୋଗ୍ରାମଟା କରୁଥିଲେ, ଯାହା ମୋ ପାଖରେ ତଥ୍ୟ ଏବଂ ଖବର ଅଛି। ଏଠି କଥା ହେଉଛି, ଯେଉଁ କଥା ମାନେ ଶ୍ରୀଯୁକ୍ତ ହରିଚନ୍ଦନ କହିଲେ, ମୁଁ ତା ସାଙ୍ଗେ କିଛି ପରିମାଣରେ ମଧ୍ୟ ଏକମତ। କିନ୍ତୁ ଯେତେବେଳେ ଶ୍ରୀଯୁକ୍ତ ପ୍ରଧାନଙ୍କୁ ସେଠି ଡକା ହେଲା ବା ନିମନ୍ତ୍ରିତ କଥା କରାଗଲା, କିଏ କଲା? ଆମେ ତ କଲୁ ନାହିଁ କି ପୁଲିସ ତରଫରୁ କରାହେଲା ନାହିଁ। ଖୋଦ ତାଙ୍କରି ଦଳର ନେତା ଏବଂ ଯିଏ କଟକକୁ ପ୍ରତିନିଧିତ୍ୱ କରୁଛନ୍ତି ପ୍ରାୟ 2 ଦଶନ୍ଧି ଧରିକି, ସିଏ ଆସିକି ତାଙ୍କୁ ନିମନ୍ତ୍ରିତ କରିକି ସେଠି ନେଇଗଲେ। ଆଉ ଏକଥା ବି ମଧ୍ୟ, ଯେଉଁ କଥା ମାନ୍ୟବର ମନ୍ତ୍ରୀ ମଧ୍ୟ ତାଙ୍କ କଥାରେ ସ୍ୱୀକାର କରିଛନ୍ତି ଗଣମାଧ୍ୟମରେ କି ଅଜାଣତରେ ସେ ଯାଇଛନ୍ତି ଆଉ ଜାଣିବାଟା ଭୁଲ ହେଲା ମଧ୍ୟ, ତାଙ୍କୁ ତାଙ୍କ ପାର୍ଟି ଅଫିସର ମଧ୍ୟ ସିନିୟର ବିଜେପି ଲିଡର ମଧ୍ୟ ମନା କରିଛନ୍ତି ନ ଯିବା ପାଇଁ। ତା ସତ୍ତ୍ୱେ ବି ସେ ଗଲେ। କାହିଁକି ଗଲେ ତାଙ୍କ ସେଟା ପର୍ସନାଲ ମୁଁ ନାଁ କହିବା ପାଇଁ ଚାହୁଁନି କି ତାଙ୍କ ଦଳ କଥା ତା ଭିତରେ ମୁଁ ପଶିବା ପାଇଁ ଚାହୁଁନି।
ଆପଣ ନାଁ କହିପାରିବେ କି ଶ୍ରୀଯୁକ୍ତ ପ୍ରତାପ ଦେବ? କିନ୍ତୁ ଆପଣଙ୍କ ପାଖରେ ଇନଫର୍ମେସନ ଅଛି ତାଙ୍କୁ ମନା କରିଥିଲେ?
ମୋ ପାଖରେ 100ରୁ 100% ଇନଫର୍ମେସନ ଅଛି, ତାଙ୍କୁ ସିନିୟର ଲୋକ କହିଛନ୍ତି ନ ଯାଆନ୍ତୁ ବୋଲି।
କିନ୍ତୁ ବିଜେପି ପକ୍ଷରୁ ଏ ପ୍ରତିକ୍ରିୟା କୁହାଯାଇଥିଲା କି ତାଙ୍କୁ ସମୀର ଦେ ଡାକିଥିଲେ, ତେଣୁ ସେ ଯାଇଥିଲେ।
ଆଜ୍ଞା ଶୁଣନ୍ତୁ, ସେ ଯେହେତୁ ତାଙ୍କ ଦଳ ଭିତରେ କଥା, ମୁଁ ତା ଭିତରୁ ବିଶେଷ ପଶିବି ନାହିଁ। କିନ୍ତୁ I got 100% information that ଦଳ ତରଫରୁ ସିନିୟର ଲୋକ ମନା କରିଥିଲେ, କିନ୍ତୁ ସ୍ଥାନୀୟ ଲୋକ, ସ୍ଥାନୀୟ ନେତୃତ୍ୱ ତାଙ୍କୁ ଟାଣିକି ନେଇଥିଲେ ଏବଂ ସେ ଯାଇଥିଲେ। ଏବଂ ଯେତେବେଳେ ଉକ୍ତି ସେ ରଖିଲେ କି ମୁଁ ତାଙ୍କୁ ଜାଣେ ନାହିଁ, ସେତେବେଳେ ମୁଁ କାଉଣ୍ଟର ଗଣମାଧ୍ୟମରେ କରିଥିଲି, ଯଦି ଆପଣ ଜଣଙ୍କୁ ଜାଣିନାହାନ୍ତି, ତାକୁ ଭାଇ ବୋଲି ସମ୍ବର୍ଦ୍ଧନା କରୁଛନ୍ତି, ସେଠି ବାଇମଣ୍ଡି କଟକର ବୋଲି କହୁଛନ୍ତି, ତେଣୁ ଆପଣ କିଛି ପରିମାଣରେ କିଛି ପରିମାଣରେ ଆପଣ ଜାଣିଥିବେ, ଆପଣ ନ ଜାଣିଥାଇ ପାରନ୍ତି, ଯେହେତୁ ଆପଣ ରାଜ୍ୟ ମାନେ ଦେଶ ଲେଭେଲରେ ରାଜନୀତି କରୁଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି।
ସଂଘକୁ କୁହାଯାଇଥିଲା।
କିନ୍ତୁ ଆପଣଙ୍କୁ ଯେ ଆୟୋଜକ ନେଇକି ଯାଇଥିଲେ, ସିଏ ତ ଜଣେ କଟକର ପୁରୁଣା ଲୋକ, କଟକ 3-4 ଥର ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ହିସାବରେ, ମନ୍ତ୍ରୀ ରହିଛନ୍ତି 2 ଥର। ତା ସତ୍ତ୍ୱେ ବି କଣ ସିଏ ଯଦି ଆଜି କହିବେ କି ମୁଁ ଏ ଲୋକଙ୍କୁ ଜାଣିନାହିଁ, ଇଏ ଲୋକ ବିଷୟରେ ଜାଣିନାହିଁ, ଏଟା କେତେ ଦୂର ଗ୍ରହଣଯୋଗ୍ୟ?
ଆପଣଙ୍କୁ ଅଟକେଇବି ଶ୍ରୀଯୁକ୍ତ ପ୍ରତାପ ଦେବ। ଏଇ ବାବଦରେ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ ଏକ କମେଣ୍ଟ ରଖିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କ ଦଳର ବରିଷ୍ଠ ନେତା ମନ୍ତ୍ରୀଙ୍କର ଶୁଭେଚ୍ଛା ବାର୍ତ୍ତା ଯାଇଥିଲା। ଶୁଭେଚ୍ଛା ବାର୍ତ୍ତା ଲେଟରରେ ଥିଲା ଏବଂ ବାକି ସେ ନିଜର ପାଟିରେ କହିଥିଲେ, ଏହା ହିଁ ଫରକ। ଶ୍ରୀଯୁକ୍ତ ପ୍ରତାପ ଦେବ।
ନାଇଁ, ଫରକ ଏଟା ବହୁତ ଶସ୍ତାରେ ଗଣମାଧ୍ୟମରୁ କହିଦିଆଯାଇପାରେ, ଯିଏ ରାଜନୀତି କରୁଛନ୍ତି ଏବଂ ଯିଏ କ୍ଷମତା ରହିଛନ୍ତି, ଯାହା ବିଧାୟକ ହୁଅନ୍ତୁ, ଯାହା ମନ୍ତ୍ରୀ ହୁଅନ୍ତୁ, ଯାହା କେନ୍ଦ୍ରରେ ହୁଅନ୍ତୁ, ରାଜ୍ୟ ହୁଅନ୍ତୁ, ଯେକୌଣସି ଦଳର ହୁଅନ୍ତୁ, ଆଜ୍ଞା, ଆପଣ ଘରକୁ ସଦାବେଳେ ଆସିବ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ। ଆଜ୍ଞା, ଗୋଟେ ମ୍ୟାଗାଜିନ୍ କାଢୁଛୁ, ଶୁଭେଚ୍ଛା ବାର୍ତ୍ତା, ଫଙ୍କସନ୍ କରୁଛୁ, ଶୁଭେଚ୍ଛା ବାର୍ତ୍ତା। ଏବଂ ଯେଉଁ ଶୁଭେଚ୍ଛା ବାର୍ତ୍ତା ଦିଆହେଇଥିଲା, ରକ୍ତଦାନ ଶିବିର ସମ୍ପର୍କରେ ଦିଆହେଇଥିଲା, ଯୋଉଟା ଆମ ଦଳ ତରଫରୁ ମଧ୍ୟ ଗୋଟେ ବିରାଟ ରକ୍ତଦାନ କାର୍ଯ୍ୟକ୍ରମ କରାହେଉଛି ଜୀବନ ବିନ୍ଦୁ ବୋଲି। ଏବଂ ଯେତେବେଳେ ଆମେ ନିଜେ ରକ୍ତଦାନ ମାନେ ଶିବିର କରୁଛୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ, ଆଉ ଜଣେ ଯଦି ରକ୍ତଦାନ ଶିବିର 3000 ଲୋକଙ୍କୁ ନେଇ କରିଛନ୍ତି ବା 3000 ୟୁନିଟ୍ ରକ୍ତ ସଂଗ୍ରହ କରିସାରିଛନ୍ତି, ତ ସେ ସଂକ୍ରାନ୍ତ ଯେତେବେଳେ ଫଙ୍କସନଟା ହଉଛି, ଶୁଭେଚ୍ଛା ବାର୍ତ୍ତା ଯିବାଟା କିଛି ବଡ଼ କଥା ନୁହେଁ।
କିନ୍ତୁ ଏକ୍ଜାକ୍ଟଲି ଆପଣମାନଙ୍କର ଲେଟରରେ ଥିଲା, ସେଇ ୱାର୍ଡରେ ରଖିଥିଲେ।
କିନ୍ତୁ ସାର୍, ନାଇଁ, ଲେଟରରେ ଥିଲା, ୱାର୍ଡ କଥାଟା ଅଲଗା କଥା। When you are advised not to go, why did you go? And ଆପଣଙ୍କୁ ଜଣା ହେଇଛି, ଏମିତି ନୁହଁ କି ଆଜି ଆପଣ ଫାଙ୍କି ପାରନ୍ତି, ମୁଁ ଜାଣି ତାଙ୍କ ଦଳ ଭିତରେ କଥା ଆଜ୍ଞା, ମୁଁ କହିପାରିବି ନାହିଁ।
କିଏ ଆଡଭାଇସ୍ କରିଛି ନ ଯିବା ପାଇଁ? ୱିଦିନ୍ ପାର୍ଟି, ୱିଦିନ୍ ଦି ପାର୍ଟି।
କିନ୍ତୁ ଏଟା ସ୍ପଷ୍ଟ, କଟକ ଟାଉନର ଭାରତୀୟ ଜନତା ପାର୍ଟି ନେତା ତାଙ୍କୁ ନେଇଛନ୍ତି ସେଠିକି ଏବଂ ସେ ତାଙ୍କୁ କନସେଣ୍ଟ ଦେଇକି ଯାଇଛନ୍ତି। ଯାଇକି ମିଟିଂରେ ଘରୁ ଘରୁ ପ୍ରଶଂସା କରିଛନ୍ତି। ଏବଂ ଯୋଉ କଥାଟା ଆପଣ କହୁଛନ୍ତି, ମୁଁ ତାକୁ କାହିଁ ଖଣ୍ଡନ କରୁଛି? ଏଇଥିପାଇଁ ଖଣ୍ଡନ କରୁଛି, ପରବର୍ତ୍ତୀ ଅବସ୍ଥା ଯେତେବେଳେ ମାନ୍ୟବର ମନ୍ତ୍ରୀ ତାଙ୍କ ଉକ୍ତି ରଖିଲେ, ମାନେ ଦିଲ୍ଲୀରୁ ଫେରିଲା ପରେ ଯେତେବେଳେ ଉକ୍ତି ରଖିଲେ, ତାଙ୍କ ଫାର୍ଷ୍ଟ ଷ୍ଟେଟମେଣ୍ଟ ସେ କ'ଣ କହିଲେ? "You are not guilty till you are proven guilty." That means, ତା ମାନେ ମତେ ବୁଝେଇବି କି? ଯୋଉଟା କି ଆକ୍ଚୁଆଲି ଆଜି ଯୋଉ ବାସ୍ତବ ଯୋଉ ଜିନିଷଟା ଡିବେଟ୍ ଖୋଲିଛି, ସେଇ ଉକ୍ତିରୁ ଖୋଲିଲା।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, এই ପ୍ରସଙ୍ଗ ଏଥିପାଇଁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କ ଦଳର ନେତା, ଯଦିଓ ଏଇଟା ଆଭ୍ୟନ୍ତରୀଣ ବ୍ୟାପାର ଦଳୀୟ, ଆପଣ ଯଦି ଉଲ୍ଲେଖ କରିବାକୁ ଚାହିଁବେ, ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନା କରାଯାଇଥିଲା ସେଠିକି ଯିବା ପାଇଁ ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ କଟକର ନେତାଙ୍କ ପ୍ରରୋଚନାରେ ସେଠିକି ଯାଇଥିଲେ ଏବଂ ସେ ନେତା ଜଣ କହୁଛନ୍ତି ସମୀର ଦେ।
ଦେଖନ୍ତୁ, ମୁଁ ଗୋଟେ କଥା ବହୁତ ସ୍ପଷ୍ଟ ଭାବରେ ଆପଣ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ପୁରୀରେ ଦେଇଥିବା ଷ୍ଟେଟମେଣ୍ଟକୁ ଆପଣ ଧରିକି ଆଜି ଚର୍ଚ୍ଚା ଆରମ୍ଭ କରୁଛନ୍ତି ଯେ ଯୋଉ ଇଏ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ।
Yes, ମୁଁ completely କହିଦେବାକୁ ଚାହିଁବି। ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ।
ମୁଁ ଆଜି ସେଥିରେ ଆଉ ଗୋଟିଏ କଥା ବି ସେ ବହୁତ ସ୍ପଷ୍ଟ ଭାବରେ କହିଥିଲେ ଯେ ଧଳ ସାମନ୍ତ କିଏ ମୁଁ ଜାଣିନଥିଲି ଏବଂ ଯଦି ରାଜ୍ୟ ସରକାରଙ୍କ ଦ୍ୱାରା ମୋତେ ଦିଆଯାଇଥିବା ଯୋଉ ପିଏସ୍ଓ, ସିଏ ବି ଯଦି ପଦେ କହିଥାନ୍ତା ସେ ଜାଗାରେ ଯେ ଧଳ ସାମନ୍ତ କିଏ ସେ, ମୁଁ ସେତିକି ଶୁଣିଥିଲେ ବି ମୁଁ ହୁଏତ ଯାଇନଥାନ୍ତି।
ଏଇ ବ୍ୟବସ୍ଥା ପ୍ରକୃତରେ ଥାଇ କି?
କାହିଁକିନା କୌଣସି ଜାଗାରେ କ୍ରିମିନାଲାଇଜେସନକୁ ମୁଁ ପ୍ରମୋଟ କରେ ନାହିଁ କି ପ୍ରମୋଟ କରିବାର ନାହିଁ, ଏକଥା ସେ ସ୍ପଷ୍ଟ ଭାବରେ କହିଥିଲେ।
ଏଇ ବ୍ୟବସ୍ଥା ପ୍ରକୃତରେ ଅଛି କି?
ମୋ କହିବା କଥା ହେଲା, ଏଥିରେ ଯୋଉ ସାମଗ୍ରିକ ପ୍ରକ୍ରିୟା ସବୁଯାକ ଯଦି ଜିନିଷ ଦେଖିବେ, ମୁଁ ତ ପ୍ରଥମ କଥାଟି ପଚାରିବାକୁ ଚାହେଁ, ଯୋଉ କଥାର ଉତ୍ତର ଅନ୍ତତଃ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଦିଅନ୍ତୁ, କମିଶନରେଟ ପୋଲିସ ଦିଅନ୍ତୁ।
question କଣ?
ପ୍ରଥମ ହଉଛି ଯେ ଇଏ ଯୋଉ ଲୋକଟି, ଇଏ ଯେତେବେଳେ ଆପଣଙ୍କର ଗୋଟିଏ ଏଡ଼େ ବଡ଼ କାର୍ଯ୍ୟକ୍ରମ, 3000 ଲୋକଙ୍କ ରକ୍ତଦାନ ଶିବିର, ଯଦି ଏଡ଼େ ବଡ଼ ଶିବିରଟିଏ ସେ ଅର୍ଗାନାଇଜ କଲା, ତାକୁ କମିଶନରେଟ ପୋଲିସ ପରମିଶନ କେମିତି ଦେଲା? ଏବଂ ଯଦି ଦେଲା, ତାପରେ ଯେତେବେଳେ କମିଶନରେଟ ପୋଲିସ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କଥା ଜାଣିଲା, ଜଣେ ଭିଆଇପିଙ୍କ କାର୍ଯ୍ୟକ୍ରମ ହେଲା ବେଳକୁ ସେଠି ଅନ୍ତତଃ ଡିଆଇବି ତରଫରୁ ମନ୍ତ୍ରୀଙ୍କ ଅଫିସକୁ ତ ଜଣେଇବା ଆବଶ୍ୟକତା ଥିଲା ଯେ ଏଇ ଲୋକଟିର ଆଣ୍ଟିସିଡେଣ୍ଟ ଠିକ ନାହିଁ ବୋଲି, ଆପଣ ଏଠି ଆସିବା ଉଚିତ ନୁହେଁ ବୋଲି ଡିଆଇବି ଜଣେଇବା ଥିଲା।
ରାଜ୍ୟ ଗୃହ ବିଭାଗ ବର୍ତ୍ତମାନ ସମୟରେ କାଠଗଡ଼ାକୁ ଆସିବ।
ତେଣୁକରି ବାସ୍ତବ ଚିତ୍ରଟି ହେଉଛି, କମିଶନରେଟ ପୋଲିସ କିମ୍ବା ହଉ କିମ୍ବା ଗୃହ ବିଭାଗ ହଉ, ଯୋଉମାନଙ୍କୁ ଜଣେ ଭିଭିଆଇପିଙ୍କର ପ୍ରୋଗ୍ରାମସ ପ୍ରଥମ ତାଙ୍କ ପାଖକୁ କମ୍ୟୁନିକେଟ କରାଯାଏ, ଇଏ ଜାଗାରେ ସେ କଥାର ବ୍ୟତିକ୍ରମ କାହିଁକି ହେଲା? ଦ୍ୱିତୀୟ କଥାଟି ହେଉଛି, ଯୋଉ କଥା ଆପଣ କହୁଛନ୍ତି, ଏ ଯୋଉ ଆପଣଙ୍କର ସମୀର ଦେ ଡାକିଲେ ବୋଲି, ସେଇଟାରେ ଏଇ ଯୋଉ ପ୍ରକ୍ରିୟାଟି ଆପଣ ଯଦି କହୁଛନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଯାଇକି କାର୍ଯ୍ୟକ୍ରମରୁ ଫେରିବା ପରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କର ଅନ୍ତତଃ ମୁଁ ଯେତିକି କଥାବାର୍ତ୍ତା ହେଇଛି, ମୁଁ ଜାଣିଛି ତାଙ୍କ ସେ ବିନ୍ଦୁ ବିସର୍ଗ ଜାଣିନଥିଲେ ସେ ଲୋକଟି କିଏ।
ଓକେ, ସେ ତ ପୃଥ୍ୱୀରାଜ ଗୋଟେ ପ୍ରକୃତରେ ଆପଣ ମତେ ଜାଣିନଥିବେ, ସେ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ମତେ ଜାଣିନଥିବେ, ମତେ ପବ୍ଲିକ ମିଟିଂରେ ପ୍ରଶଂସା କରିଦେଇ ପାରିବେ କି?
ତେଣୁକରି ଗୋଟେ ଭଲ କାମ ଯିଏ କରୁଛି ବୋଲି ଭାବିକି ନାଇଁ, ମୁଁ ସେଇ କଥା କହୁଛି। ଭଲ ମୋ କଥା ଶୁଣନ୍ତୁ।
ଗୋଟେ ବ୍ୟକ୍ତି ବାବଦରେ ଆପଣ ନ ଜାଣି public meeting ରେ ପ୍ରଶଂସା କରିପାରିବେ କି?
ଶୁଣନ୍ତୁ, ଗୋଟେ ନାଇଁ, ମୁଁ ସେ କଥା କହୁଛି, ସୌଜନ୍ୟତା ଦୃଷ୍ଟିକୋଣରୁ ଜଣେ ଆପଣଙ୍କୁ ନିମନ୍ତ୍ରଣ ଯେତେବେଳେ କରେ, ସେ କଥା ମୁଁ ବି କରିଛି, ପ୍ରତାପ ବାବୁ ବି କରୁଥିବେ, ଆଉ ଅନ୍ୟମାନେ ବି ସମସ୍ତେ କରୁଥିବେ, ରାଜନେତା ମାନେ, ଗୋଟେ ପରସେପସନରେ ଯେ ହଁ, ଇଏ ଲୋକଟି ଗୋଟେ ଭଲ କାମ କରୁଛି, ଏଡେ ବଡ ସୋସିଆଲ ୱାର୍କ କରୁଛି, ତାକୁ ପ୍ରଶଂସା ଦିପଦ କରିବା, ପଛରେ ତାର ଆଣ୍ଟିସିଡେଣ୍ଟ ଯଦି ନ ଜାଣିଥିବ ଜଣେ, ପ୍ରଶଂସା କରିବାରେ କିଛି ବୈଚିତ୍ର୍ୟ ଅଛି କି?
ଓକେ, ପ୍ରଶଂସା କରିବା ରାଜନେତାଙ୍କର ଗୋଟିଏ ଅଧିକାର ଅଛି ଏବଂ ସେ ମଞ୍ଚ ଉପରେ ଯାଇ ଯାହାକୁ ପାରିବେ ତାକୁ ପ୍ରଶଂସା କରିଦେଇପାରିବେ।
ଆମେ ବି କରୁଛୁ ସେ କଥା। ପ୍ରଶଂସା ଆପଣ ଯିଏ ଗୋଟେ ଏଡେ ବଡ ସୋସିଆଲ ୱାର୍କ କରୁଛି ବୋଲି ଜଣେ ଯଦି ଫିଲ୍ କରିବ, ସେଠି ପ୍ରଶଂସା କରିବାରେ କିଛି, ମୁଁ ଆଜି ଯୋଉ ଶୁଭେଚ୍ଛା ବାର୍ତ୍ତା କଥା ଆସିଛି, ମୁଁ ଆଜି ଆପଣଙ୍କୁ ପଚାରିବାକୁ ଚାହେଁ, ଏଠି ବି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ କରେ। ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶୁଭେଚ୍ଛା ବାର୍ତ୍ତା ଗଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ସେଠି ସ୍ଥାନୀୟ ଯୋଉ ଯେତେବେଳେ ଶୁଭେଚ୍ଛା ବାର୍ତ୍ତା ଯିବା ପୂର୍ବରୁ ତାଙ୍କ ଦଳର ଲୋକମାନେ ଜାଣିଥିଲେ, ଦେବାଶିଷ ବାବୁ ଜାଣିଛନ୍ତି, ତାଙ୍କ ଦଳ ଅନେକ ଲୋକ, ସେ ଆଉ ଦୁଇ ତିନି ଜଣ ବିଧାୟକ ବି ସେଠି ଅଛନ୍ତି। ମୋ କହିବା କଥା, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେନି କାହିଁକି? ଏଟା ଲୋକକୁ ୟାର ଗୋଟେ ସୋଭେନିୟର ବାହାରୁଛି, ସେଠି ଶୁଭେଚ୍ଛା ବାର୍ତ୍ତା ଦବା ଉଚିତ ନୁହେଁ? ଏ କଥାଟି କାହିଁକି ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ଜଣେଇ ଦିଆଗଲାନି ଇଏ ଗୋଟେ ୱାଣ୍ଟେଡ କ୍ରିମିନାଲ?
ଶ୍ରୀଯୁକ୍ତ ପ୍ରତାପ ଦେବ, ପ୍ରଥମ ପ୍ରଶ୍ନ, ଶ୍ରୀଯୁକ୍ତ ପ୍ରତାପ ଦେବ, ଗୃହ ବିଭାଗ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ ଏହାରି ଭିତରେ ଆସୁଛି।
Where is the ନୈତିକତା in this?
ପ୍ରଥମ ପ୍ରଶ୍ନ ଏହା ଆସୁଛି ଯେ ରାଜ୍ୟ ପୋଲିସ ବିଭାଗ କଣ ପ୍ରକୃତରେ ଜାଣିପାରି ନଥିଲା କି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରଖିଥିବା ଏ ବ୍ୟକ୍ତି ବିଶେଷ ଏତେ ବଡ ଅନୁଷ୍ଠାନ ଚଳାଉଛନ୍ତି ଏବଂ ଏହା ବାବଦରେ କୌଣସି ସୂଚନା ଗୃହ ବିଭାଗ କିମ୍ବା ପୋଲିସ ପାଖରେ କେମିତି ନଥିଲା?
ନା, ନିଶ୍ଚିତ ଭାବରେ ଥିବ।
ତାହେଲେ କେମିତି?
Must be under surveillance. ମୁଁ ଆପଣଙ୍କ ଯୋଉ କଥା କହୁଛି, ଆପଣ ସେ କଥାରୁ ବିଚୁକ୍ତି ହେଉଛନ୍ତି କାହିଁକି?
ମୁଁ ଆପଣ ସ୍ପଷ୍ଟ କହୁଛି, ଯଦି ଆପଣ କହୁଛନ୍ତି
ଶ୍ରୀଯୁକ୍ତ ପ୍ରତାପ ଦେବ, ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଭୂମିକା କାଠଗଡ଼ାକୁ ଆସୁଛି।
କାହିଁକି?
କେମିତି କୁହାଯାଉଛି?
କିଭଳି ଭାବରେ ଆସୁଛି କହିଲେ?
ଓକେ, ପ୍ରଥମ ଜିନିଷ ଆସୁଛି ଯେ ଯେତେବେଳେ ଏତେ ବଡ଼ ଗୋଟିଏ ଫଙ୍କସନ କରାଯାଉଛି, ସେ ଫଙ୍କସନ ବାବଦରେ କମ ସେ କମ ପରମିଶନ ଲୋଡ଼ା ଯାଇଥିବ କମିଶନରେଟ ପୋଲିସ ପକ୍ଷରୁ।
ଆପଣଙ୍କୁ ଗୋଟେ ପ୍ରଥମ ମୁଁ ଆଗେ କଥା କହିଦିଏ ଆଜ୍ଞା, ଯେ ରକ୍ତଦାନ ଶିବିର କରିବାକୁ ହେଲେ କମିଶନର ପୁଲିସର ପରମିଶନର ଆବଶ୍ୟକତା ନାହିଁ।
ଓକେ, ଏତେ ବଡ଼ ଫଙ୍କସନ, ଗୋଟେ ସମାରୋହ, ଗୋଟେ ଉଦଯାପନୀ ସମାବେଶ ପାଇଁ ତ, ଗୋଟେ ସମାରୋହ ପାଇଁ ତ କମ ସେ କମ ପରମିଶନ ଲୋଡ଼ା ଯାଇଥିବ, ଏତେ ମନ୍ତ୍ରୀ ନେତା ଯାଉଛନ୍ତି।
ଆପଣଙ୍କର ଶୁଣନ୍ତୁ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜ୍ଞା, ଆପଣ କଥା ଟିକେ ସଂଜ୍ଞା ଭୁଲ କରିଦଉଛନ୍ତି। ରକ୍ତଦାନ ଶିବିର କରିବା ପାଇଁ ସିଡିଏମଙ୍କ ପରମିଶନ ନିଆହେଇଥିବ ଏବଂ ମେଡିକାଲ ଅଫିସରଙ୍କ ପରମିଶନ ନିଆହେଇଥିବ, କନସର୍ନ ସବ୍ କଲେକ୍ଟର ପାଖରୁ ପରମିଶନ ମିଳିବ। ଗଲା।
ଉଦଯାପନୀ ସମାରୋହ?
ଉଦଯାପନୀ ସଭା ଯୋଉ ଜିନିଷର ମାନେ ରକ୍ତଦାନ ଶିବିରକୁ ନେଇକି ଯେତେବେଳେ କରାହେଇଛି, ତାର ଉଦଯାପନୀ ସଭା କରାହଉଛି, ସେ ଦୃଷ୍ଟିରେ ଯେତେବେଳେ ସଭା ହେଇସାରିଛି, ତେଣୁ କମିଶନର ପୁଲିସ ଦେଇଥିବ ପରମିଶନ।
ଆପଣ ମାଇକଟା ବାଜିଲେ ତ କମିଶନରେଟ ପୋଲିସ ନେବା ପରମିଶନ ନେବା ଦରକାର, ନହେଲେ ସିଜ୍ ହେବା କଥା।
ନିଶ୍ଚିତ, ମୁଁ ମନା କରୁନି ତ। ମୁଁ ମନା କରୁନି, ମୁଁ ତ ଆଦୌ ମନା କରୁନି କି କାହିଁ ଦିଆହେଇନି। Everything is under investigation purview ଆଜି ତାରିଖରେ।
ତାହେଲେ ପୋଲିସର ଭୂମିକା ସନ୍ଦେହ ଘେରକୁ ଆସିବ କି?
ନିଶ୍ଚିତ ଭାବରେ କିଏ ପରମିଶନ ଦେଲା, କାହିଁକି ଦେଲା, କେମିତି ଦେଲା, କ'ଣ ପାଇଁ ଦେଲା, ମନ୍ତ୍ରୀ କାହିଁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ତା ମଧ୍ୟ ଇନଭେଷ୍ଟିଗେସନ ହେବ। ମୁଁ ସେଇଥିପାଇଁ ଆରମ୍ଭରୁ କହିଛି, ଯେତେବେଳେ ଇଏ କଣ୍ଟ୍ରୋଭର୍ସି ଯେତେବେଳେ ପ୍ରଥମ ଗଣମାଧ୍ୟମରେ ହେଲା, ମୁଁ ପ୍ରଥମ କଥା କହିଥିଲି କି କୌଣସି ଦଳ, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ଦଳ ହଉ, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଚାହେ ମନ୍ତ୍ରୀ ହୁଅନ୍ତୁ, ଚାହେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଗୋଟେ ମିନିଟ୍ ଆଜ୍ଞା, କାହାକୁ?
ବିଜେଡିକୁ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି। ବିଜେଡିକୁ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି।
ସେ ଆହ୍ୱାନକୁ ଆମେ ସ୍ୱୀକାର କରିବୁ ଆଜ୍ଞା।
ଆପଣଙ୍କ ପାଖରେ ସବୁ, ଆପଣଙ୍କ ପାଖରେ ଡିପାର୍ଟମେଣ୍ଟ ଅଛି, ଆପଣଙ୍କ ପାଖରେ ପ୍ରଶାସନ ମଧ୍ୟ ରହିଛି।
ଆମେ ସେ ଆହ୍ୱାନକୁ ଶୁଣନ୍ତୁ, ଆମେ ସେ ଆହ୍ୱାନକୁ ସ୍ୱୀକାର କରୁଛୁ, ସେ ସତ୍ସାହସ ଅଛି, ସ୍ୱୀକାର କରୁଛୁ ଏବଂ ଆଇନ ତା ବାଟରେ ଯିବ ଏବଂ ଯାହା ସତ୍ୟ ଆପଣ ଏଇ ଗଣମାଧ୍ୟମରେ ମଧ୍ୟ ଭବିଷ୍ୟତରେ ଜାଣିବେ।
ପ୍ରକୃତରେ ସତ କଣ? ଲିଙ୍କ କଥା ଯଦି ଆପଣ ସାମ୍ନାକୁ ଆଣୁଛନ୍ତି, ସିଧାସଳଖ ସେ କହୁଛନ୍ତି ଯେ ଆପତ୍ତି ଉଠାନ୍ତୁନି, ପ୍ରମାଣିତ କରନ୍ତୁ। ପ୍ରମାଣିତ କେଉଁ ସେନ୍ସରେ କରିବେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, କଥା ଦୁଇଟା ଏଠି ଅଛି।
ପୋଲିସ ଅଛି, ପ୍ରଶାସନ ଆପଣଙ୍କର ରହିଛି।
ଗୋଟେ କଥା ହେଉଛି କ୍ରିମିନାଲ ଆସେଣ୍ଡେନ୍ସି ଏବଂ ତାଙ୍କର criminal activity, that is part one.
Right,
Part two ହେଉଛି ପଲିଟିକାଲ ଲିଙ୍କ।
ପଲିଟିକାଲ ଲିଙ୍କ।
ପଲିଟିକାଲ ଲିଙ୍କ ଭିତରେ ପ୍ରଥମ ଶୃଙ୍ଖଳା ହେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠିକି ଯାଇଥିଲେ, ଗଣମାଧ୍ୟମ ସେଟା ପ୍ରକାଶିତ ହେଲା ଏବଂ ଅନ୍ୟ ଦଳ ମଧ୍ୟ ନେତାମାନେ ମଧ୍ୟ ସେଠି ଯାଇଥିଲେ।
ଆଜ୍ଞା,
ପଲିଟିକାଲ ଲିଙ୍କକୁ ନେଇକି ଆଜି ଗଣମାଧ୍ୟମର ଚର୍ଚ୍ଚାଟା ହେଉଛି ଏବଂ ଗଣମାଧ୍ୟମ ଚର୍ଚ୍ଚାଟା କ'ଣଟା ହେଉଛି, କୋଉ ପଲିଟିକାଲ ନେତା କେମିତି ଗଲା ସେଠିକି, କାହିଁକି ଗଲା, କ'ଣ ସମ୍ପର୍କ ଅଛି, କ'ଣ ପାଇଁ ଗଲେ, ଏଇ ବିଷୟରେ ତ ଆମେ ଡିବେଟ୍ କରୁଛେ।
ରାଇଟ୍, କଣ ସମ୍ପର୍କ ସେମାନଙ୍କ ମଧ୍ୟରେ? ଆଜ୍ଞା, ରାଇଟ୍।
ତେଣୁ ଯୋଉ କଥା ଶ୍ରୀଯୁକ୍ତ ହରିଚନ୍ଦନ ବର୍ତ୍ତମାନ କଥା କହିଲେ ବା ମୁଁ ବର୍ତ୍ତମାନ ସୁଦ୍ଧା ଯେତିକି ଡିବେଟ୍ କଲିଣି, କ'ଣଟା ଆମେ କ'ଣ କହୁଛୁ? ଆମେ ପ୍ରଥମ କ'ଣ କହିଲୁ କି ଆଇନ ଆଇନ ବାଟରେ ଯିବ। ଯଦି ଜଣେ ଏଭଳିଆ ଲୋକ ଧରା ପଡ଼ିଛନ୍ତି, ତା ଯାହା ଆଇନରେ ହବ, ଯାହା ଇନଭେଷ୍ଟିଗେସନ ରିଭିଲ୍ କରିବ, ସେଟା ଦୋଷୀ ଦଣ୍ଡ ପାଇବ।
ସେ ତ ପ୍ରତାପ ଦେବ, ଦିଟା ପିକ୍ଚର ଆମ ସାମ୍ନାରେ ଆସୁଛି।
ନମ୍ବର ୱାନ୍। ଶୁଣନ୍ତୁ ଆଜ୍ଞା, ମୁଁ ସେଇଥିପାଇଁ କହିଲି କଣ୍ଟ୍ରୋଭର୍ସି କୋଉଠୁ ଆସିଲା।
ଆଜ୍ଞା,
କଣ୍ଟ୍ରୋଭର୍ସି ସୃଷ୍ଟି ହେଲା when the honourable minister said କି ଦୋଷୀ ସେ ପର୍ଯ୍ୟନ୍ତ ଦୋଷୀ ନୁହଁ ଯୋଉ ପର୍ଯ୍ୟନ୍ତ ଦଣ୍ଡିତ ହେଇନାହିଁ।
ଓକେ,
ଏକ ପ୍ରଥମ ଉକ୍ତି। ଦ୍ୱିତୀୟ ଉକ୍ତି କି ମୁଁ ତାଙ୍କୁ ଜାଣିନାହିଁ, କି ମୁଁ ସେଠିକି ମାନେ ଜାଣିଥିଲେ ଯାଇନଥାନ୍ତି ଏବଂ ମୋ ଯିବାଟା ସେଠି ଭୁଲ ହେଇଗଲା। ଦ୍ୱିତୀୟ, ତୃତୀୟ, ସେ ସ୍ପଷ୍ଟ ଆକାରରେ କହିଲେ ଯୋଉ କଥା କାଲି ପୁରୀରେ ଯୋଉ କଥା କହିଲେ କି ବ୍ରାହ୍ମଣ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଗରିବ ଲୋକ ବୋଲି ଆମେ ଆମ ଉପରେ ଆକ୍ଷେପ, ଏ ଯୋଉ ତିନିଟି କଥା ସେ କଥା କହିଲେ, କଥାଟାକୁ ବେଶୀ ଆଗ୍ରାଭେଟ୍ କଲା। ଏବଂ ସେଠି କଥା ଉଠିଲା, ଯଦି ମନ୍ତ୍ରୀ ଜାଣିନଥିଲେ ତାହେଲେ ତାକୁ ଜଣେଇଲା କିଏ, ତାଙ୍କୁ ଟାଣିକି ନେଲା କିଏ? ଏଠି police does not come in, ଏଠି ଭାରତୀୟ ଜନତା ପାର୍ଟି ଉପରେ ପ୍ରଶ୍ନବାଚୀଟା ଆସୁଛି, ତାଙ୍କ ଦଳ। ସେଇଟା ମୁଁ କହୁଛି, ସେଟା ତାଙ୍କ ଆଭ୍ୟନ୍ତରୀଣ କଥା, ତା ଭିତରକୁ ମୁଁ ଯିବା ପାଇଁ ଚାହିଁବି ନାହିଁ। ପ୍ରଥମ କଥାଟା ଯୋଉ କଥା କହିଲେ not proven till guilty, ତାହେଲେ ଆପଣ ଦେଢ଼ ବର୍ଷ ହେଲା ଯୋଉ କଥା ଆମକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ରାଜ୍ୟ ସରକାରକୁ ବିଭିନ୍ନ କଥା ଉପରେ, ତାହେଲେ ଯଦି ଦୋଷୀ ଦୋଷ ସାବ୍ୟସ୍ତ ନ ହେଲା ପରେ ଯଦି ଦୋଷୀ ନୁହେଁ, ତାହେଲେ ଦେଢ଼ ବର୍ଷ ହେଲା କୋଉ ଅଧିକାରରେ ଆପଣ ଆମକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ?
ଓକେ। ଶ୍ରୀଯୁକ୍ତ ପ୍ରତାପ ଦେବ, ଆଜି ସଜ୍ଜନ ଶର୍ମା ପ୍ରତିକ୍ରିୟା ରଖିଛନ୍ତି।
ଏବଂ ତୃତୀୟ କଥା ଏବଂ ତୃତୀୟ କଥା ଯୋଉଟା ପୁରୀର ମାନେ ଷ୍ଟେଟମେଣ୍ଟ ଉପରେ ଯୋଉ ଆଜି ମୁଁ ଉକ୍ତିଟା ରଖିଲି, ଯୋଉ ତିନିଟା ବ୍ୟାପମ କଥା କହିଲି, ଥରେ ବାଡ଼ି ହଜେଇଲେ ଲୋକ କହିବେ ହଁ ବାଡ଼ି ହଜେଇଲେ ବୋଲିକି।
ଆଜ୍ଞା, ଆଚ୍ଛା,
ତିନି ତିନି ଥର ଆପଣ କଲେଣି, ଫେର ଆପଣ କହୁଛନ୍ତି କି ଆମେ ଗରିବ ଉପରେ ଆକ୍ରମଣ।
ତିନି ତିନି ଥର ବାଡ଼ି
That has been clarified. That has been clarified.
ନାଇଁ, question is not of clarification, question is ଆଜ୍ଞା ଲିସନ୍, ଆପଣ ଜଣେ କେନ୍ଦ୍ରମନ୍ତ୍ରୀ, ଯଦି ଆପଣ କ୍ଲାରିଫିକେସନ ଦଉଛନ୍ତି, ଆପଣ ଜାଣୁଛନ୍ତି ଏଭଳି ଶୂନ୍ୟରେ ମଧ୍ୟ ଚିତ୍ରଣ କରାଯାଇପାରେ ଏବଂ ମୋ ଇମେଜକୁ ଖରାପ କରାଯାଇପାରେ, ଗୋଟେ ଚକ୍ରାନ୍ତ ଅଛି, ତାହେଲେ ଯେକୌଣସି ଜାଗା ଯିବା ପୂର୍ବରୁ ଆସେଣ୍ଡେନ୍ସି ଭେରିଫାଇ କରିକି ଯିବା ଉଚିତ ନା ନାହିଁ?
Vyapam ଇସ୍ୟୁରେ କିଛି ସମ୍ପୃକ୍ତି ନଥିଲା କି ସେ ଯୋଉ
You should be more careful.
ପ୍ରକୃତରେ ସମ୍ଭବ କି ଶ୍ରୀଯୁକ୍ତ ପ୍ରତାପ ଦେବ?
ସେ ଆହୁରି କେୟାରଫୁଲ ହେବା କଥା।
ଏହା ପ୍ରକୃତରେ ରାଜନୈତିକ ସ୍ତରରେ ସମ୍ଭବପର ହୋଇଥାଏ କି?
କେମିତି ପଳେଇଗଲେ?
ଆଜି ସଜ୍ଜନ ଶର୍ମା ପ୍ରଶ୍ନ କରିଛନ୍ତି ଯେ ବିଜେଡି ଧର୍ମେନ୍ଦ୍ର ପ୍ରଧାନଙ୍କ ଲିଙ୍କ ବାବଦରେ ପ୍ରଶ୍ନ କରିବା ପୂର୍ବରୁ ପ୍ରଶାନ୍ତ ଦାସଙ୍କ ସହିତ ସମ୍ପର୍କ କଣ, ରଞ୍ଜନ ଦାସଙ୍କ ସହିତ ସମ୍ପର୍କ କଣ, ସାରଥୀ ସହିତ କଣ ସମ୍ପର୍କ ଥିଲା, ଏଇ ତମାମ ପ୍ରସଙ୍ଗ ଉପରେ ଆପଣଙ୍କର ଷ୍ଟାଣ୍ଡ କ୍ଲିୟର ହବା ଦରକାର।
ମୁଁ ଏକ୍ଜାକ୍ଟଲି ଆଜ୍ଞା, ଏକ୍ଜାକ୍ଟଲି। ଆଜିକୁ ଦେଢ଼ ବର୍ଷ ହେଲା କୋଉ ଉପରେ ଭାରତୀୟ ଜନତା ପାର୍ଟି ଆମକୁ ପ୍ରଶ୍ନ କରୁଛି, ଏଇ ସବୁ କଥା ତ କରୁଛି ଏବଂ କ'ଣ ଆମକୁ ପଚାରୁଛି?
ଆଚ୍ଛା
ଆପଣ ସେଠି କେମିତି ମତେ ପ୍ରଶ୍ନ କରାହେଇଛି ସାରଥୀ ଉପରେ।
ଆଜ୍ଞା, ଆଜି ବି ପ୍ରଶ୍ନ ପଚରାଯାଇଛି ଯେ ସାରଥୀଙ୍କ ସହିତ ଆପଣଙ୍କର ଲିଙ୍କ କଣ?
ଆଜି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଭାରତୀୟ ଜନତା ସଭାପତି ମଧ୍ୟ ମତେ କରିଛନ୍ତି, ମୁଁ ସ୍ପଷ୍ଟ ଆକାରରେ ମୋ ଷ୍ଟାଣ୍ଡ ରଖିଛି।
ଆଜ୍ଞା,
ଆଜ୍ଞା, ମୋ କନଷ୍ଟିଟ୍ୟୁନ୍ସିରେ ବହୁତ ଲୋକ ସେଠି ଯାଆନ୍ତି, ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ସେଠି ଯାଇଥିଲି। ମୋ କନଷ୍ଟିଟ୍ୟୁନ୍ସିରେ ମଧ୍ୟ ମୁଁ ଏମଏଲଏ ଦେଇଥିଲି, ସ୍ପଷ୍ଟ ଆକାରରେ ମୁଁ କହିଛି।
ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅନୁରୋଧ ଥିଲା, ସେଥିପାଇଁ ସେ ଦୃଷ୍ଟିକୋଣରୁ ସେ ଯାଇଛନ୍ତି।
ମୁଁ ତ ଗଣମାଧ୍ୟମ ମୁଁ ସେଇ ମୁଁ ତ ଯଦି ଯାଇଛନ୍ତି ସେଟା ଗ୍ରହଣ ତାହେଲେ ଆପଣ ଆମକୁ ସେତେବେଳେ କାହିଁ ଲାଞ୍ଛନା କରୁଛନ୍ତି କି ଆପଣ କ୍ରିମିନାଲ ସାଙ୍ଗରେ ମିଶୁଥିଲେ? ଆପଣ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା କ'ଣ ଭାରତୀୟ ଜନତା ପାର୍ଟି ଉକ୍ତି ରଖୁଛନ୍ତି?
ଓକେ,
ଏବଂ ଯୋଉ ଉକ୍ତିଟା ସେ ରଖୁଛନ୍ତି ଆଜି ତାରି ବିକଳ୍ପରେ ନିଜେ ଯୁକ୍ତି ବାଢୁଛନ୍ତି।
ତ ଡବଲ ଷ୍ଟାଣ୍ଡାର୍ଡ ହେଲା ନା ହେଲା ନାହିଁ?
ଓକେ, ଭାରତୀୟ ଜନତା ପାର୍ଟିର ଡବଲ ଷ୍ଟାଣ୍ଡାର୍ଡ କି? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଚିଟଫଣ୍ଡ ପ୍ରସଙ୍ଗ ବେଳେ ଆପଣ ସିଧାସଳଖ କହିଥିଲେ ଯେ ନେତା ମନ୍ତ୍ରୀଙ୍କର ଏଇ ଫଟୋଗ୍ରାଫକୁ ଦେଖାଇ ସେମାନେ ଜନତାଙ୍କ ଠାରୁ ଅର୍ଥ ଲୁଟିଛନ୍ତି ଏବଂ ଗୋଟେ ମୋହରା ସଜେଇଛନ୍ତି ଏ ଫଟୋଗ୍ରାଫ ଗୁଡ଼ିକୁ, କିନ୍ତୁ ଆଜି ସେଇ ଫଟୋଗ୍ରାଫକୁ ଆପଣ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଡବଲ ଷ୍ଟାଣ୍ଡାର୍ଡ କି ଭାରତୀୟ ଜନତା ପାର୍ଟିର?
ମୁଁ ଏଠି ଗୋଟିଏ କଥା ଖାଲି କହିବାକୁ ଚାହୁଁଛି। ମୁଁ ଜାଣିନି ଏଟା ମୁଖ୍ୟମନ୍ତ୍ରୀଙ୍କର ଇଗ୍ନୋରାନ୍ସ କି ମୁଖ୍ୟମନ୍ତ୍ରୀ ଜାଣିକି ଯାଇଥିଲେ ସେଠି। ସେତେବେଳେ ସେଇ କଥା ଯୋଉ ଆସିଥିଲା, ଯେତେବେଳେ ଏଇ ଘଟଣାଟି ହେଇଥିଲା, ଯୋଉ ଚିଟଫଣ୍ଡ, ଯୋଉ ସିସୋର କମ୍ପାନୀର ଯେତେବେଳେ ଆନୁଆଲ କନଭେନସନ ହେଇଥିଲା, ସେଟା ଇନଭେଷ୍ଟର କନଭେନସନ ଥିଲା। ସେଇ ଇନଭେଷ୍ଟର କନଭେନସନକୁ ଯିବାର 8 ମାସ ପୂର୍ବରୁ ଆପଣଙ୍କର ଯୋଉ ସେଣ୍ଟ୍ରାଲ ଯୋଉ ଇଣ୍ଟେଲିଜେନ୍ସ ବ୍ୟୁରୋ, ଆପଣଙ୍କର ଇକୋନୋମିକ ଇଣ୍ଟେଲିଜେନ୍ସ ବ୍ୟୁରୋ କେନ୍ଦ୍ର ସରକାରଙ୍କର, ସେତେବେଳେ କଂଗ୍ରେସ ୟୁପା ସରକାର ସମୟରେ ସେମାନେ ୟା ଉପରେ ଗୋଟେ ଭୟଙ୍କର ଆଡଭର୍ସ ରିପୋର୍ଟଟିଏ ଦେଇଥିଲେ। ସେ ରିପୋର୍ଟକୁ ବି ମୁଁ ଦେଖିଛି, କାହାକୁ ଚିଫ ସେକ୍ରେଟାରୀଙ୍କୁ ପଠେଇଥିଲେ ଯେ ସିସୋର ବୋଲି ଗୋଟେ କମ୍ପାନୀ ଯାହାର ଭୟଙ୍କର ଇରେଗୁଲାରିଟି ହେଇଛି ଏବଂ ଆହୁରି ଅସୁବିଧା ସ୍ଥିତି ହେବାକୁ ଯାଉଛି, ବିଭିନ୍ନ ଲୋକ ଏଥିରେ ଅସୁବିଧାର ସମ୍ମୁଖୀନ ହେବେ, ପୀଡ଼ିତ ପ୍ରପୀଡ଼ିତ ହେବେ। ଏ କଥାଟି ଚିଫ ସେକ୍ରେଟାରୀ, ତତ୍କାଳୀନ ଚିଫ ସେକ୍ରେଟାରୀ, ସେ ତାର ଯୋଉ ଲେଟର, ଯୋଉ ଡେଟ୍ରେ ସେ ମାର୍କ କରିଛନ୍ତି ଆରଟିଆଇ ଡକୁମେଣ୍ଟ ମାଧ୍ୟମରେ, ସେ ଡକୁମେଣ୍ଟକୁ ବି ମୁଁ ଦେଖିଛି, ଯୋଉଟା କି ସେମାନେ ଥାର୍ଡ ଫ୍ଲୋର ଚିଫ ମିନିଷ୍ଟରଙ୍କ ଅଫିସକୁ ମାର୍କ କରିଛନ୍ତି। ଇଏ ଘଟିଲା ପରେ 8 ମାସ ପରେ ଯେତେବେଳେ ତାର ଇନଭେଷ୍ଟର କନଭେନସନ ହଉଛି, ସେଠି ତାଙ୍କ ଦଳର ଆଉ ଜଣେ ପ୍ରମୁଖ ଲୋକଙ୍କର ପ୍ରରୋଚନାରେ ମୁଖ୍ୟମନ୍ତ୍ରୀ ସେଠି ଯାଇଥିଲେ। ମୁଁ ବି ଜାଣିଛି ଏ କଥା ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରଶାନ୍ତ ଦାସ ସାଙ୍ଗରେ କ'ଣ ସମ୍ପର୍କ ଥିଲା ନଥିଲା, ସେ କଥା ତଦନ୍ତ କହିବ। କିନ୍ତୁ ଆଉ ଜଣେ ଲୋକ ଯିଏ ତାଙ୍କ ସରକାର ଜଣେ ପ୍ରମୁଖ ଲୋକ, ତାଙ୍କର ପ୍ରରୋଚନାରେ ମୁଖ୍ୟମନ୍ତ୍ରୀ ସେଠିକି ଯାଇଥିଲେ ଅତିଥି ହେଇକି। ଏବଂ ସବୁଠୁ କଷ୍ଟକର କଥା ହଉଛି, ଯୋଉ ଇନଭେଷ୍ଟର କନଭେନସନରେ ସେ ଯୋଉ ଫଟୋଗ୍ରାଫକୁ ଦେଖେଇକି ଅନେକ ଜାଗାରେ ସିସୋର ପୁଣି ଆଉ ଥରେ ତାର ଇନଭେଷ୍ଟମେଣ୍ଟର ପରିଧି ବଢେଇଲା।
ସମାନ ଜିନିଷ ଏଠି ହେଲା କି ନୁହଁ?
ମୁଁ ସେଇ କଥା କହୁଛି, ଯେତେବେଳେ ସେଠି ଅନ୍ତତଃ ଯୋଉ କଥାଟି ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ ଇନଫର୍ମ ହେଇଥିବା ପରେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ଏଭଳି ଏକ କାର୍ଯ୍ୟକ୍ରମକୁ ଗ୍ରହଣ କରିବା ଉଚିତ ନଥିଲା।
ସମାନ ଜିନିଷ ଏଠି ହେଲା କି ନୁହଁ? ଆସିବି
ଆମେ ସେଇ କଥାକୁ ନେଇ ପ୍ରଶ୍ନ ଉଠେଇଥିଲୁ।
ମୋର ପ୍ରଶ୍ନ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ଏଇ ପର୍ସପେକ୍ଟିଭରେ ଗୋଟେ ଆଡିସନାଲ କ୍ୱେଶ୍ଚିନ୍।
କିନ୍ତୁ ଆଜି ଯୋଉ ଘଟଣାଟି ହେଇଛି, ନାଇଁ,
2004ରେ ଏମାନଙ୍କ ନାଁରେ ଏନବିଡବ୍ଲ୍ୟୁ ଥିଲା 2004ରୁ। ଆଜିର ଡେଟ୍ ହେଉଛି 2016 ଜାନୁଆରୀ ମାସର ପ୍ରୋଗ୍ରାମ। 12 ବର୍ଷ ଭିତରେ କଟକର ବିଜେପିର ତୁଙ୍ଗ ନେତାମାନେ ଅଛନ୍ତି ଏବଂ ସେତେବେଳେ ଆପଣଙ୍କ ଦଳର ସେଠି ମନ୍ତ୍ରୀ ମଧ୍ୟ ଥିଲେ ସମୀର ଦେ। ସିଏ କଣ ଜାଣିନଥିଲେ କି ପ୍ରସଙ୍ଗ ଉପରେ? ଏହା କହିବା ହାସ୍ୟାସ୍ପଦ ବୋଧହୁଏ ହେଇଯାଇପାରେ।
ମୁଁ ଜମା କହୁନି, ମୁଁ କହୁନି ଯେ ସମୀର ଦେ କଥା ଜାଣିନଥିଲେ ବୋଲି।
ତାହେଲେ ଗୋଟେ NBW ଜଣଙ୍କ ନାଁରେ non-bailable warrant ଥିଲା, ସେଇ କାର୍ଯ୍ୟକ୍ରମକୁ କେଉଁଭଳି ଭାବରେ ଜଣେ କେନ୍ଦ୍ରମନ୍ତ୍ରୀ ଯାଇପାରିବେ?
ଏକ୍ଜାକ୍ଟଲି, ମୁଁ ସେ କଥା କହିବାକୁ ଚାହେଁ। ସମୀର ଦେ ଜାଣିଥିଲେ ଜାଣିଥିଲେ, ସେ କଥା ସମୀର ଦେଙ୍କୁ ପଚାରିଲେ ସେ ହୁଏତ କହିପାରିବେ। କିନ୍ତୁ ସେଇ ଯୋଉ କଥାଟି ସିଏ ଅନ୍ତତଃ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ନଜରକୁ ଆଣିଥାନ୍ତେ, ହୁଏତ ଧର୍ମେନ୍ଦ୍ର ପ୍ରଧାନ ସେ ଜାଗାରେ ଯାଇନଥାନ୍ତେ।
ଆପଣ ଭାବୁଛନ୍ତି କି ଗୋଟେ ପାର୍ଟି ଭିତରେ ଗୋଟିଏ miscommunication, ଗୋଟେ gap?
ନାଇଁ, ମୋ କହିବା କଥା ହେଲା, ନାଇଁ, ମିସକମ୍ୟୁନିକେସନ ନୁହେଁ, ମିସକମ୍ୟୁନିକେସନ ନୁହେଁ। ସିଏ କୋଉ ପରିପ୍ରେକ୍ଷୀରେ, କୋଉ ପରିସ୍ଥିତିରେ ତାଙ୍କୁ ନିମନ୍ତ୍ରଣ କରିଥିଲେ, ସେ କଥା ସମୀର ଦେ ହିଁ କହିପାରିବେ। କିନ୍ତୁ ବାସ୍ତବ ଚିତ୍ରଟି ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଆଜି ଯୋଉ କଥା, ଗତକାଲି ଯୋଉ କଥା କହିଛନ୍ତି ଯେ ସାଧାରଣ ଭାବରେ ମୋ କାନରେ ବି ଯଦି ପଡିଥାନ୍ତା ଏ କଥାଟି ଯେ ଏ ଲୋକଟି ଠିକ ନୁହେଁ ବୋଲି, ମୁଁ ସେ କାର୍ଯ୍ୟକ୍ରମକୁ ଯାଇନଥାନ୍ତି। ଇଏ ବାସ୍ତବ ସତ୍ୟଟି ହେଉଛି ସେଇଠି। ତେଣୁକରି ଯଦି ଫଟୋକୁ ନେଇକି ଖାଲି କରିବାର ଅଛି, ମୁଁ ତ ଆଜି ଆପଣଙ୍କୁ ଆଉ ଗୋଟେ କଥା ବହୁତ ସ୍ପଷ୍ଟ ଭାବରେ କହୁଛି।
ନାଇଁ, ପ୍ରକୃତରେ ଆପଣଙ୍କର double standard କି?
ନାଇଁ, ଆଜି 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 ନାଇଁ, ଜମା ନୁହେଁ, ଜମା ନୁହେଁ।
ମୋର question ଥିଲା ଆପଣଙ୍କର double standard କି?
ମୁଁ ତ କହିଲି ଆପଣଙ୍କୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସେ କାର୍ଯ୍ୟକ୍ରମକୁ ଯିବା ପଛରେ ସବୁ ସୂଚନା ଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେ କାର୍ଯ୍ୟକ୍ରମଟିକୁ କେମିତି ଫିକ୍ସ କଲା?
ତାହେଲେ ଏଠି ତ 2004 NBW ଥିଲା।
ଏଠି ସିଚୁଏସନ ୱାଜ ଡିଫରେଣ୍ଟ। ମୁଁ କହିବା ଡିଫରେଣ୍ଟ ଏଇଆ, ଡିଫରେଣ୍ଟ ଏଇଥିପାଇଁ ଏ ଯୋଉ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଆଣ୍ଟିସିଡେଣ୍ଟକୁ ତାକୁ ଅନ୍ତତଃ ଯଦି ମନ୍ତ୍ରୀଙ୍କୁ ଜଣେଇଥାନ୍ତା କମିଶନରେଟ ପୋଲିସ କିମ୍ବା ଡିଆଇବି, ମନ୍ତ୍ରୀ ତାପରେ ଯାଇଥାନ୍ତେ।
କେମିତି? ମୁଁ ବୁଝିପାରୁନାହିଁ ପୃଥ୍ୱୀରାଜ ହରିଚନ୍ଦନ। ଏ ପ୍ରକୃତରେ system କଣ ଏହା ଅଛି କି?
ନା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଡେଫିନେଟଲି ଏ ସିଷ୍ଟମ ଏଇଆ ଯେ ଯଦି ଗୋଟିଏ ଲୋକର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଡିଆଇବି ର ଦାୟିତ୍ୱ ସେଇଟା ଡିଷ୍ଟ୍ରିକ୍ଟ ପୋଲିସ ଆପଣଙ୍କ ସୁପରିଟେଣ୍ଡେଣ୍ଟ ପୋଲିସକୁ ଜଣେଇବ।
ଏହା system କି? ଏହା system କି ପ୍ରକୃତରେ ହରିଚନ୍ଦନ? Intelligence Bureau ର।
ସୁପରିଟେଣ୍ଡେଣ୍ଟ ପୋଲିସ ଚାହିଁଲେ ସେ କଥାଟିକୁ ସିଧାସଳଖ ଭାବରେ ଯୋଉ ଭିଆଇପି ଆସୁଥିବେ ତାଙ୍କୁ ଜଣେଇବାର ବ୍ୟବସ୍ଥା ଅଛି। That is the rule. ତେଣୁକରି ଏ କଥାଟିକୁ ଆବଶ୍ୟକତା ଯାହା ଥିଲା, ସେ କଥାଟି କରାଯାଇ ନାହିଁ। ମୁଁ ଏଠି ଆଉ ଗୋଟିଏ କଥା ବି କହିବାକୁ ଚାହେଁ, ସରକାରଙ୍କର ପୋଲିସ ବିଭାଗ ହଉଛି ସରକାରଙ୍କର
ମୁଁ ଆସିବି, ପୋଲିସ ବିଭାଗ ଉପରେ ଆସିବି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କର ଷ୍ଟାଣ୍ଡ ଯେ ମୁଖ୍ୟମନ୍ତ୍ରୀ ଜାଣି ସେଠିକି ଯାଇଥିଲେ, ଏଠି ଚିତ୍ର ଭିନ୍ନ ଥିଲା।
ଆଜ୍ଞା ଦେଖନ୍ତୁ, ଯେଉଁ କଥା ଶ୍ରୀଯୁକ୍ତ ହରିଚନ୍ଦନ କହିଲେ, ତାଙ୍କର ଯୁକ୍ତିରେ ତାଙ୍କର ଉତ୍ତରଟା ଅଛି। ତେଣୁ ୟାକୁ ଏତେ ଇଏ କରିବାର ଆବଶ୍ୟକତା ନାହିଁ କି ବଢ଼େଇବାର ଆବଶ୍ୟକତା ନାହିଁ। ମାନ୍ୟବର ମନ୍ତ୍ରୀ କହିଥିଲେ ମୁଁ ଜାଣିଥିଲେ ଯାଇନଥାନ୍ତି। ତାହେଲେ ଆପଣମାନେ ଆମେ ତାହେଲେ ସ୍ୱୀକାର କରିନେବେ କି ଭାରତୀୟ ଜନତା ପାର୍ଟିରେ କଟକ ଭୁବନେଶ୍ୱର ଭିତରେ ଏମିତି କେହି ନେତା ନାହାନ୍ତି ଯେ ତାଙ୍କ ବିଷୟରେ ଜାଣିଥିଲେ ଏବଂ ମନା କରିବା ସତ୍ତ୍ୱେ ସେ ଗଲେ, ତାଙ୍କ ଖାତିର କଲେ ନାହିଁ। ତ ସେଇଥିପାଇଁ ମୁଁ ଆଜି ବି ମଧ୍ୟ, ଗତକାଲି ମଧ୍ୟ, ପରଦିନ ମଧ୍ୟ ମୁଁ ଯେତେବେଳେ ଦଳ ତରଫରୁ ବାଇଟ୍ଟା ଦେଇଥିଲି, ମୁଁ ସେ କଥା କହିଥିଲି, ବିଜୁ ଭାରତୀୟ ଜନତା ପାର୍ଟିର ଆତ୍ମସମୀକ୍ଷାର ବେଳ ଆସିଛି।
କୋଉ ସେନ୍ସରେ ଆତ୍ମସମୀକ୍ଷା?
ତାହେଲେ ଯୋଉ କଥା ଶ୍ରୀଯୁକ୍ତ ହରିଚନ୍ଦନ ବର୍ତ୍ତମାନ କହୁଛନ୍ତି, ସେ ଜାଣିପାରିଲେନି, କଟକ ଭୁବନେଶ୍ୱର ନେତା କେହି ଜାଣିନାହାନ୍ତି ତାଙ୍କୁ, ତାକୁ କେହି ସତ କଥାଟା କହିପାରିଲେନି।
ମାନେ କେହି ଜାଣିନଥିଲେ, କେହି ଜାଣିନଥିଲେ।
ଏଇ ଯୋଉ କଥାଟା କହୁଛନ୍ତି
କିନ୍ତୁ ସମାନ ପ୍ରସଙ୍ଗ ପ୍ରତାପ
ଜାଣିବା ସମ୍ଭାବନା କେମିତି? ମୁଁ ତ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ବି ସେ ଲୋକଟି ଖବରକାଗଜ
ସମ୍ଭାବନା କାହାର ନାହିଁ। ସେଟା କଟକ ଭୁବନେଶ୍ୱର ଲୋକ ଯିଏ ଆଜି ଶୋ ଦେଖୁଥିବେ,
ସମାନ ଜିନିଷ ବିଜୁ ଜନତା ଦଳର ନେତାଙ୍କ ଉପରେ ଆପ୍ଲିକେବଲ ହବ କି ନୁହଁ?
ଆଜ୍ଞା, ଯିଏ ଆଜି ଶୋ ଦେଖୁଥିବେ ସିଏ ଜାଣିପାରିବେ ମୁଁ କଣଟା କହୁଛି।
ମୁଁ ଏଇ ସେନ୍ସରେ ଆପଣଙ୍କୁ ପଚାରିଲି ଯେ ଆପଣଙ୍କ ଦଳର ବିଧାୟକ ଦେବାଶିଷ ସାମନ୍ତରାୟ ସେ ପ୍ରୋଗ୍ରାମରେ ଥିଲେ, ସ୍ଥାନୀୟ ବିଧାୟକ, କଟକ ବାରବାଟୀ ବିଧାୟକ, ଦୁଇ ଦୁଇ ଥର ସେଇ ଆସନରୁ ସେ ନିର୍ବାଚନ ଲଢ଼ି ଆସିଛନ୍ତି ଏବଂ କଟକରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେ ଅବତୀର୍ଣ୍ଣ ହୁଅନ୍ତି। ସେ କ'ଣ ଜାଣିନଥିଲେ କି ଦେବାଶିଷ ସାମନ୍ତରାୟ? ବିଭିନ୍ନ ପ୍ରୋଗ୍ରାମରେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଦେବାଶିଷ ସାମନ୍ତରାୟ ପ୍ରୋଗ୍ରାମକୁ ଡାକିଥିଲେ ରାଜଶ୍ରୀ ମଲ୍ଲିକଙ୍କୁ। ରାଜଶ୍ରୀ ମଲ୍ଲିକ ଏକଥା ବି ସ୍ପଷ୍ଟ କରିସାରିଛନ୍ତି ଯେ ତାଙ୍କୁ ଡକରା ଯାଇଥିଲା, ତେଣୁ ସେ ଆସିଥିଲେ ସେ ପ୍ରୋଗ୍ରାମକୁ।
ଆପଣ ମାନ୍ୟବର ବିଧାୟକ କଟକ ଯିଏ ଅଛନ୍ତି, ବାରବାଟୀ କଟକ, ସେ ଯାଇଥିଲେ ତାଙ୍କ ରକ୍ତଦାନ ଶିବିରକୁ। କାହିଁକି ରକ୍ତଦାନ ଶିବିର ଯାଇଥିଲେ? ଯୋଉ କଥା ମୁଁ କହିଲି, ଆମ ଦଳ ତରଫରୁ ମଧ୍ୟ ଗୋଟେ ପାରାଲେଲ ରକ୍ତଦାନ ଶିବିର ଚାଲିଛି।
କିନ୍ତୁ ଏଇଟା ଦଳୀୟ କାର୍ଯ୍ୟକ୍ରମ ନଥିଲା।
ନା, ଦଳୀୟ କାର୍ଯ୍ୟକ୍ରମ ସାଙ୍ଗେ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା।
ଆପଣଙ୍କ ଦଳୀୟ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରହିଛି।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି ବିଜୁ ଜନତା ଦଳ କାର୍ଯ୍ୟକ୍ରମ, ସେଟାକୁ ତା ବାଟରେ ଚାଲିଛି।
ଆଜ୍ଞା, ରାଇଟ୍।
ଏବଂ ସେଇ ଶୃଙ୍ଖଳାରେ ଆଉ ଜଣେ ବ୍ୟକ୍ତି XYZ ଯିଏ ହୁଅନ୍ତୁ, ସିଏ ଗୋଟେ 3000 ଲୋକଙ୍କ ବିଶିଷ୍ଟ କଥା କରୁଛନ୍ତି ଏବଂ ବିଧାୟକ କହିଲେ ଆମେ ଯିବୁ। ବିଧାୟକ ସେଠି କାହିଁ ଗଲେ, କଣ ପାଇଁ ଗଲେ, ବିଧାୟକ କଣ ଜାଣିନଥିଲେ? ବିଧାୟକ ସେ ସ୍ପଷ୍ଟୀକରଣ ଦେବେ।
ବିଧାୟକ ପ୍ରକୃତରେ ଆପଣ ଦଳ ତରଫରୁ ସ୍ପଷ୍ଟୀକରଣ ମଗାଯିବ କି ଯେ ବିଧାୟକ ଜାଣିଥିଲେ କି ନାହିଁ?
ଗୋଟେ ମିନିଟ୍। ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ମଗାଯିବ। ଅତୀତରେ ଆମେ ପ୍ରମାଣିତ କରିଛୁ, ସବୁ କ୍ଷେତ୍ରରେ ପ୍ରମାଣିତ କରିଛୁ, ଯିଏ ଯାହା ଦେହରେ ସମ୍ପୃକ୍ତ ଅଛନ୍ତି, ସମ୍ପୃକ୍ତ ପ୍ରମାଣିତ, ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛୁ।
ଆପଣ ଦଳ ତରଫରୁ ବିଧାୟକଙ୍କୁ ସ୍ପଷ୍ଟୀକରଣ ମଗାଯିବ ଯେ ସେ ଜାଣିଥିଲେ କି ଜାଣିନଥିଲେ?
ନିଶ୍ଚିତ ଭାବରେ ପଚରା ହେବ, ନିଶ୍ଚିତ ତା ଦେହରେ ନିଃସନ୍ଦେହ। ଆମେ ଅତୀତରେ ପ୍ରମାଣ କରିଛୁ, ଏ ବିଷୟରେ ଆଉ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ନାହିଁ। ଆପଣ ଆମ ସାଂସଦ ବିଧାୟକ ମାନେ ଯେଉଁମାନେ ଯେତେବେଳେ ଯାହା ଦେହରେ ସମ୍ପୃକ୍ତି ହେଇଛନ୍ତି, ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, ସେଟା ପ୍ରମାଣିତ ଅଛି। ମୁଁ ସେଇଥିପାଇଁ ଉକ୍ତିଟା କଲି। ମୁଁ ଆଜି ଯୋଉ ଡିବେଟଟା ଆପଣ କରୁଛନ୍ତି, ଯୋଉ କଥା ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ କାହିଁ ବାରମ୍ବାର କହୁଛି ଆତ୍ମସମୀକ୍ଷା କରିବା ଉଚିତ। ଆପଣ ଆମକୁ ଗୋଟେ ଲାଇନରେ କହୁଛନ୍ତି, ଆକ୍ଷେପ କରୁଛନ୍ତି, ଅପର ପକ୍ଷରେ ଆପଣ ନିଜେ ତାକୁ ଖଣ୍ଡନ କରୁଛନ୍ତି। ଏଇ ଯୋଉ କଥାଟା ଆଜି ସିସୋର କଥା କହିଲେ,
ଆକ୍ଷେପ ନୁହେଁ, ମୁଁ ଗୋଟେ ଯୁକ୍ତି ଉପସ୍ଥାପନ କଲି, ମୁଁ ଗୋଟିଏ ଯୁକ୍ତି ଉପସ୍ଥାପନ କଲି।
ମୁଁ ଆପଣ ଯୁକ୍ତି ଗ୍ରହଣ କରୁଛି।
ଯୋଉ ଆପଣଙ୍କର ସିସୋରର 8 ମାସ, ଯୋଉ ପ୍ରୋଗ୍ରାମର 8 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଚିଠି ଯାଇଛି।
ଗଲା।
ତାପରେ ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେ ପ୍ରୋଗ୍ରାମକୁ ଆକ୍ସେପ୍ଟ କେମିତି କଲେ?
ଆକ୍ସେପ୍ଟ ଗଲେ କେମିତି? ତେଣୁକରି ସେ ସମ୍ପୃକ୍ତ।
ଏବଂ ଶୁଭେଚ୍ଛା ବାର୍ତ୍ତାକୁ
ଗୋଟେ ମିନିଟ୍, ଆଜ୍ଞା,
ସମ୍ପୃକ୍ତି କଥା ମୁଁ କହିନି, ମୁଁ ସମ୍ପୃକ୍ତି କଥା କହୁନି, ମୁଁ କହିଲି ସେ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କେମିତି କଲେ, କାହା ଚାପରେ କଲେ ଏବଂ କୋଉ ଭଳିଆ ଭାବରେ କଲେ। ଜଣେ କ୍ରିମିନାଲ, ଯାହାକୁ ଅର୍ଥନୈତିକ କ୍ରିମିନାଲ ଜଣେ, ତାଙ୍କର କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କେମିତି କଲେ, ମୋ ପ୍ରଶ୍ନ ହଉଛି ସେଇଆ।
ଆପଣଙ୍କ ମନ୍ତ୍ରୀ ସାର୍ ଆଜି କଣ ମାନେ ଗତକାଲି କଣ କହିଲେ?
ନା, because
ସେ ସେପର୍ଯ୍ୟନ୍ତ ଦୋଷୀ ନୁହଁ, ଯେ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହେଇନି।
ଅଲରେଡି ରିଭିଲ୍ଡ। ତାକୁ ଆପଣ ତାପରେ ଆପଣ ମତେ କହନ୍ତୁ, ସେ ଘଟଣାଟି ଜାଣିଲା ପରେ ମୁଖ୍ୟମନ୍ତ୍ରୀ ରାଜ୍ୟର, ଯିଏକି ସବୁ ଜିନିଷକୁ ପରଖିକି ତାପରେ ଯିବା କଥା, ସିଏ ସେଇ ଜାଗାରେ ସେ କାର୍ଯ୍ୟକ୍ରମକୁ କେମିତି ଗ୍ରହଣ କଲେ?
ଆଜ୍ଞା, ଆଉ ଧରିବ ନାହିଁ, ଆଉ ଧରିବ ନାହିଁ, ଲାଞ୍ଛନା ଧରିବ ନାହିଁ।
ନା, ଲାଞ୍ଛନା କଥା କହୁନି, ମୁଁ ଲାଞ୍ଛନା ବି ଦଉନି, ମୁଁ ବହୁତ ଜଷ୍ଟିଫାଇଡ କଥା କହେ।
ଶ୍ରୀଯୁକ୍ତ ପ୍ରତାପ ଦେବ, ଗୋଟେ ଷ୍ଟ୍ରେଟ୍ ପଏଣ୍ଟ ଏଠି ବି ଆସୁଛି, ଏଠି ଏଇ ଷ୍ଟ୍ରେଟ୍ ପଏଣ୍ଟ ବି ଆସୁଛି ଯେ ଗୃହ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ଏବଂ ପୋଲିସ ବିଭାଗର କର୍ତ୍ତୃତ୍ୱ ଉପରେ ପ୍ରଶ୍ନ ଉଠିବ କି? 2004ରୁ ଏନବିଡବ୍ଲ୍ୟୁ ଥିଲା ତାଙ୍କ ବିରୁଦ୍ଧରେ, ମର୍ଡର କେସ୍, କାହା ନାଁରେ 13ଟି, କାହା ନାଁରେ 11ଟି କେସ୍ ରହିଛି। ଏଭଳି ଗୋଟିଏ କ୍ଷେତ୍ରରେ ପୋଲିସ ତାଙ୍କୁ ଟ୍ରେସ୍ କରିପାରୁନଥିଲା। ଯେତେବେଳେ କୋର୍ଟ ଅର୍ଡର ଦଉଛନ୍ତି ତାଙ୍କୁ ଗୋଟିଏ ମାମଲାରେ ଗିରଫ କରିବା ପାଇଁ ଜାନୁଆରୀ 18 ତାରିଖରେ, ତାଙ୍କୁ ଗିରଫ କରାଯାଉଛି ଜାନୁଆରୀ 27 ତାରିଖରେ। ପ୍ରଶ୍ନ ଉଠୁଛି ଯେ ଏତେ ଦିନ ଧରି ପ୍ରକୃତରେ ପୋଲିସ ବିଭାଗ କରୁଥିଲା କ'ଣ? ଏଇଟା ଗୋଟିଏ ବଡ଼ ବିଫଳତା ଭାବରେ ଦେଖାଯିବ କି ରାଜ୍ୟ ସରକାରଙ୍କର?
ନିଶ୍ଚିତ ଭାବରେ। ଆଜି ମାନ୍ୟବର କମିଶନର ପୁଲିସ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି, ଆପଣ ଶୁଣିଥିବେ ପୂର୍ବତନ କି ଆମ ସମୟରୁ ଆରମ୍ଭ କରୁଥିଲୁ।
ଜୁଲାଇ ମାସରୁ ଆରମ୍ଭ କରାଯାଇଥିଲା ପ୍ରକ୍ରିୟା।
ମୁଁ ଆପଣଙ୍କୁ ଯେହେତୁ ପ୍ରକ୍ରିୟାଟା ଅଛି, ତାପରେ ମୁଁ ବିଶେଷ ଟିପ୍ପଣୀ ଦେବି ନାହିଁ, ଯେହେତୁ investigation already on, it's matter is under investigation. ମୁଁ ଆପଣଙ୍କୁ ଏତିକି ନିର୍ଭର ପ୍ରତିଶ୍ରୁତି ଦେଇପାରେ, ଦର୍ଶକଙ୍କୁ ମୁଁ କହିପାରେ, ଇଏ କେସ୍ର ସମସ୍ତ ପହଲୁ, ଚାହେ ରାଜନୈତିକ ହଉ, ଚାହେ ପ୍ରଶାସନିକ ହଉ, ଚାହେ ଆପଣଙ୍କର କ୍ରାଇମ୍ ଜନିତ ହଉ, ସମସ୍ତ ଆସ୍ପେକ୍ଟ ଭଲ ଭାବରେ ଇନଭେଷ୍ଟିଗେଟ୍ କରାଯିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ।
ଓକେ, ଆଉ ଗୋଟିଏ ପଏଣ୍ଟ ଯେ କାହା ସମୟରେ ଧଳ ବ୍ରଦର୍ସ ଅଧିକା କ୍ଷମତାଶାଳୀ ହୋଇଥିଲେ? ଆପଣଙ୍କ ସରକାର ସମୟରେ। ଏବଂ ଏହା ବି କୁହାଯାଉଛି ଯେ କଟକରେ ତାଙ୍କର ବିନା ଇସାରାରେ କାହାକୁ ଟେଣ୍ଡର ବି ଯାଉନଥିଲା। ଜାଇକା ପ୍ରକଳ୍ପ କଟକର ଏକ ମେଜର ପ୍ରୋଜେକ୍ଟ ଥିଲା।
ଶୁଣନ୍ତୁ, ଏଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ଆପଣ କହୁଛନ୍ତି। ଯେତେବେଳେ ଶୁଣନ୍ତୁ ଆଜ୍ଞା, ଅଭିଯୋଗଟା ସ୍ୱାଭାବିକ ଅଭିଯୋଗ।
ଏଟା ଅଭିଯୋଗ ଆସିଛି।
ପାହାଡ଼ଟା ଉପରେ ଟେକା ପକେଇଲେ କୋଉଠି ନା ବାଜିଲା କୋଉଠି, ଆରେ କୋଉଠି ନା କୋଉଠି ତ ବାଜିବ। ପାହାଡ଼ଟା ଉପରେ ଟେକା ପକାଉଛନ୍ତି ଆପଣ। ଯେତେବେଳେ 16 ବର୍ଷ ହେଲା ଆମ ଦଳ କ୍ଷମତାରେ ଅଛି, ଆଜି ଯାହା ଭଲ ବି ହେଲା ଆମର କହିବେ, ମନ୍ଦ ବି ହେଲେ ବି ଆମର ହିଁ ହବ। ତେଣୁକରି 16 ବର୍ଷ ହେଲା
ଯଦି ଆପଣ ଭଲର ଶ୍ରେୟ ନେଉଛନ୍ତି, ମନ୍ଦକୁ ମଧ୍ୟ ଆପଣ ଆକ୍ସେପ୍ଟ କରିବେ କି ନାହିଁ?
ନିଶ୍ଚିତ ଭାବରେ। ଯେତେବେଳେ 16 ବର୍ଷ ହେଲା we are in the power, ଯଦି ଏଭଳି କ୍ରିମିନାଲ ଆସେଣ୍ଡେନ୍ସି ବଢିଛି, we should take cognizance of the matter ଏବଂ ତାକୁ ଇନଭେଷ୍ଟିଗେଟ୍ କରି ଏଭଳି ତଥ୍ୟକୁ ଆହୁରି କଡ଼ା କରି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ସ୍ପଷ୍ଟ ଆଜି ସଭାରେ କହି ରଖେ ଆପଣଙ୍କ ପ୍ରୋଗ୍ରାମରେ, ଇଏ ବିଷୟରେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ତୁରନ୍ତ, ମାନେ ଇଏ କେସ୍ ବହୁ ପୂର୍ବରୁ, ଆଜିକୁ 5 ମାସ ତଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ପୁଲିସ କର୍ତ୍ତୃପକ୍ଷଠୁ ଆରମ୍ଭ କରି, ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତ ପ୍ରଶାସନର ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି କି କ୍ରିମିନାଲ ଆକ୍ଟିଭିଟିଜ ଉପରେ କଡ଼ା ନଜର ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରତାପ ଦେବ, ଆରୋପ ପ୍ରତ୍ୟାରୋପ ବହୁତ ହେଲା, କିଛି ଷ୍ଟ୍ରେଟ୍ କ୍ୱେଶ୍ଚନ। ପ୍ରକୃତରେ ଏଭଳି ସମ୍ଭବପର କି ଯେ ଜଣେ ଏତେ କୋଟି ଟଙ୍କାର ଗୋଟେ ସାମ୍ରାଜ୍ୟ ତିଆରି କରିବ ବିନା କୌଣସି ପଲିଟିକାଲ ଲିଙ୍କରେ, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ? ପ୍ରାକ୍ଟିକେବଲ କି ଶ୍ରୀଯୁକ୍ତ ପ୍ରତାପ ଦେବ? ଅନେଷ୍ଟ ଆନ୍ସର, କୌଣସି ନା କୌଣସି ଜାଗାରେ ପଲିଟିକାଲ ଇନଫ୍ଲୁଏନ୍ସ ୟା ପଛରେ ରହିଛି କି ନାହିଁ?
ଆଜ୍ଞା ଦେଖନ୍ତୁ, ଚିଟଫଣ୍ଡ କଥାରେ ବି ପୋଲିସ ରେଡ୍ କରିଛନ୍ତି, ସିବିଆଇ ରେଡ୍ କରିଛନ୍ତି, ଇଡି ରେଡ୍ କରିଛନ୍ତି, କ୍ରାଇମ ବ୍ରାଞ୍ଚ ରେଡ୍ କରିଛନ୍ତି, ଅନ୍ୟ ସମୟରେ ଭିଜିଲାନ୍ସ ମଧ୍ୟ ଅନେକ କଥାରେ ରେଡ୍ କରିଛନ୍ତି କି ଏକାକାଳୀନ 2.5 କୋଟି ଟଙ୍କା ଇନ୍ କ୍ୟାସ୍, ଏଇଟା ସମସ୍ତଙ୍କ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ସେ ପଇସା ଆଇଲା କୋଉଠୁ, ଦେଲା କିଏ, କ'ଣ ପାଇଁ ସେ ପଇସା ଆସିଥିଲା, ସେଟା ଟେଣ୍ଡର ଫିକ୍ସିଂ ପଇସା କି ପଲିଟିକାଲ ଲିଙ୍କ ପଇସା କି ଆଉ କ'ଣ, it's all matter which is under investigation. ଏଟା ସମୟ ହିଁ କହିବ ଇନଭେଷ୍ଟିଗେସନ ପରେ ପ୍ରକୃତ ସେ ପଇସା ଆଇଲା କୋଉଠୁ।
ନା, ବିନା ରାଜନୈତିକ ପ୍ରଶ୍ରୟରେ ଏଡେ ବଡ ଏମ୍ପାୟାର ତିଆରି କରିବା ସମ୍ଭବପର କି?
ସେଟା ସାର୍ ଇନଭେଷ୍ଟିଗେସନ ହିଁ କହିପାରିବ। ମୁଁ ତାପରେ ଡାଇରେକ୍ଟ ଟିପ୍ପଣୀ ଦେବି ନାହିଁ ଏଇଥିପାଇଁ।
ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ପଲିଟିକାଲ ଗୋଟେ ପାର୍ଟିକୁ ରିପ୍ରେଜେଣ୍ଟ କରୁଛନ୍ତି, ହୁଏତ ଆପଣଙ୍କ ପକ୍ଷରେ ଏହା କହିବା ଏବଂ ଦଳର ସ୍ପୋକ୍ସ ପର୍ସନ ମଧ୍ୟ ଆପଣ ହୁଏତ ଅସମ୍ଭବ ହୋଇପାରେ, କିନ୍ତୁ ଗୋଟେ ଇନ୍ ଜେନେରାଲ ଯଦି ଆମେ ଦେଖିବା ତାହେଲେ ବିନା କୌଣସି ରାଜନୈତିକ ପ୍ରରୋଚନାରେ ଏବଂ ରାଜନୈତିକ ପ୍ରଶ୍ରୟରେ ଗୋଟେ କ୍ରିମିନାଲ ଏତେ ବଡ ଏମ୍ପାୟାର ତିଆରି କରିବ, ତା ଘରୁ କୋଟି କୋଟି ଟଙ୍କା, ଏତେ ପରିମାଣରେ ଗୁଳିଗୋଳା, ବନ୍ଧୁକ ସାମଗ୍ରୀ ସବୁ ଜବତ ହେବ ଯାହା ପୋଲିସ ଏବଂ ସେନାବାହିନୀ ବ୍ୟବହାର କରନ୍ତି, ପ୍ରାକ୍ଟିକେବଲ କି?
ନା, ପ୍ରାକ୍ଟିକେବଲ ଆଦୌ ନୁହେଁ।
ରାଜନୈତିକ ଦଳମାନେ କାଠଗଡ଼ାକୁ ଆସିବେ?
ମତେ କାହିଁ ଲାଗୁନି ରାଜନୈତିକ ଦଳ ୟା ଦେହରେ ସମ୍ପୃକ୍ତି ଥାଇକି ସେ ବ୍ୟକ୍ତି ବିଶେଷ ଆସିପାରନ୍ତି।
ବ୍ୟକ୍ତି ବିଶେଷ? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କର ଟେକ୍।
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ ଏକଥା କହିବାକୁ ଚାହେଁ, ରାଜନୈତିକ ଦଳ ସେ ଯେ ଯୋଉ କୋଇ ଦଳ ହଉ ବୋଲି, ମୋ କହିବା କଥା ଦଳମାନଙ୍କୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିବା ଯେତିକି ଅନୁଚିତ, ଇଏ ସିଧାସଳଖ କଥା ହେଉଛି 2004ରୁ ଗୋଟିଏ ଲୋକ ନାଁରେ NBW ଥିଲା ଏବଂ ତା ନାଁରେ ସେବେଠାରୁ ଆପଣଙ୍କର ହତ୍ୟାଠୁ ଆରମ୍ଭ କରି ଟେଣ୍ଡର ଫିକ୍ସିଂଠୁ ଆରମ୍ଭ କରି ଅନେକ ଦଫାରେ ତା ନାଁରେ କେସ୍ ଥିଲା। ବିନା ରାଜନୈତିକ ପ୍ରୋତ୍ସାହନରେ ଇଏ ଲୋକ ଜଣକ କେବେ ହେଲେ ଆଜି ପର୍ଯ୍ୟନ୍ତ ତିଷ୍ଠି ନଥାନ୍ତା ଏବଂ ତା ସାମ୍ରାଜ୍ୟ ବଢ଼େଇ ନଥାନ୍ତା। ତେଣୁକରି ଇଏ ବାସ୍ତବ ଚିତ୍ରଟି ହେଉଛି ୟାର ଗୋଟିଏ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ନିରପେକ୍ଷ ତଦନ୍ତ ହେଲେ ଅନ୍ତତଃ ଆମେ ତ ଆହ୍ୱାନ କରୁଛୁ ଏ କଥାର ପୁରା ନିରପେକ୍ଷ ତଦନ୍ତ ସରକାର ଦାୟିତ୍ୱ ନେଇକି କରନ୍ତୁ, ନହେଲେ ଯଦି ସରକାର ନ କରିପାରିବେ ଏ କଥାକୁ ଅନ୍ତତଃ ଗୋଟେ ନ୍ୟାସନାଲ ଏଜେନ୍ସି କାହାକୁ କୁହାଯାଉ, ସରକାର ଅନୁରୋଧ କରନ୍ତୁ ଯିଏକି NIA ହଉ କି ଆଉ ଇଡିକୁ ଯେମିତି ଆପଣ ଇନଭଲ୍ଭ କରେଇଛନ୍ତି ସେମିତି NIA ହଉ କି କେହି ଗୋଟେ ଏଥିରେ ତଦନ୍ତ କରୁ। କାହିଁକି ଏଇ ଯୋଉ ପୁରା ଏଇଟା ଗୋଟିଏ ରାଜ୍ୟର ନୁହେଁ, ଅନେକ ରାଜ୍ୟରେ ବିଭିନ୍ନ କ୍ରିମିନାଲ ଏଜେନ୍ସି ସହିତ ଲିଙ୍କଡ ଗୋଟିଏ ଇଏ କ୍ରିମିନାଲ ସଂସ୍ଥା ତତ୍ତ୍ୱ ଇଏ। ତେଣୁକରି ବାସ୍ତବ ଚିତ୍ରଟି ହେଉଛି ସେଇଭଳିଆ ହେଲେ ଅନ୍ତତଃ ଯୋଉ ଯୋଉ ରାଜନେତାମାନେ ଯିଏ ବି ଏଥିରେ ସାମାନ୍ୟତମ ସମ୍ପୃକ୍ତି ଅଛି, ରାଜନେତା ହଉ ଅଫିସର ହଉ ଯିଏ ବି ହଉ, ସେମାନେ ଭୟଙ୍କରରୁ ଭୟଙ୍କର ଭାବରେ ଦଣ୍ଡିତ ହେବା ଆବଶ୍ୟକତା ଅଛି। ଆଗାମୀ ଦିନରେ ଏଇଭଳି ଅନ୍ତତଃ ଅପରାଧ ତତ୍ତ୍ୱ ଓଡ଼ିଶା ପ୍ରଦେଶରେ ଦେଖା ନ ଯିବାର ଆବଶ୍ୟକତା।
ଓକେ, ଲାଷ୍ଟ ଫେଜ୍ ଡିବେଟ୍ର ଶ୍ରୀଯୁକ୍ତ ପ୍ରତାପ ଦେବ, ବିଜୁ ଜନତା ଦଳ ଏଥିପାଇଁ ୟାକୁ ଅଧିକା ଗୁରୁତ୍ୱ ବର୍ତ୍ତମାନ ସମୟରେ ଦେଉଛି କି କାରଣ ଟାର୍ଗେଟରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯିଏକି ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳକୁ ବର୍ତ୍ତମାନ ସମୟରେ ଗତ କିଛି ଦିନ ଭିତରେ ଅଧିକା ଅଡୁଆରେ ପକାଇଥିଲେ?
ନାଇଁ, ଆଦୌ ଆମେ କୌଣସି ବ୍ୟକ୍ତି ବିଶେଷକୁ ମାନ୍ୟବର ମନ୍ତ୍ରୀଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିକି କଥା କହୁ ସେ କଥା ନୁହେଁ। ଆପଣ ଦେଖନ୍ତୁ, ମୁଁ ଆପଣ ଡିବେଟ୍ ପ୍ରସଙ୍ଗରେ ତିନିଟା ବଡ଼ ବଡ଼ ପ୍ରସଙ୍ଗ କଥା କହିଲି ଏବଂ ଆରମ୍ଭରୁ ଆମେ କ'ଣ ଷ୍ଟେଟମେଣ୍ଟ ଦେଲୁ, ଆଜି ଡିବେଟ୍ କୋଉ ସ୍ତରକୁ ଆସିଲା ଏବଂ କାହିଁକି ଆସିଲା ତାର ମଧ୍ୟ ସ୍ପଷ୍ଟୀକରଣ ମୁଁ ଆପଣଙ୍କୁ ଦେଲି। ୟା ଦ୍ୱାରା ଆମେ କାହାକୁ ନିର୍ଦ୍ଦିଷ୍ଟ ଟାର୍ଗେଟ କରିବା ପାଇଁ ଚାହୁଁନୁ।
କିନ୍ତୁ କଂଗ୍ରେସକୁ ଆପଣମାନେ କ୍ୱେଶ୍ଚିନ୍ କରୁନାହାନ୍ତି, ସୁରେଶ ମହାପାତ୍ର ଥିଲେ, ସେଠି ଭକ୍ତ ଦାସ ଥିଲେ।
ଆଜ୍ଞା, ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଯିବା ପାଇଁ ଚାହୁଁଥିଲି। ମୁଁ ଆପଣ ଗଣମାଧ୍ୟମ ଏପର୍ଯ୍ୟନ୍ତ ସେଟାକୁ ଦେଖାଉନାହାନ୍ତି ତାକୁ କାହିଁକି, ଯେହେତୁ କେନ୍ଦ୍ରର ଜଣେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଆଦୌ ସମ୍ପୃକ୍ତ, ତେଣୁ ସାରା ଫୋକସ୍ ଯିଏ ଡେଙ୍ଗା ମୁଣ୍ଡ ଠେଙ୍ଗା ହିସାବରେ ସବୁ ଫୋକସ୍ ତାଙ୍କ ଉପରେ ଯାଉଛି।
ଏବଂ ସେଇ ନ୍ୟାୟ ବର୍ତ୍ତମାନ ସମୟରେ ବିଜେଡି ମଧ୍ୟ ଆପଣାଇଛି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରାଯିବ, ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ।
ଆଜ୍ଞା କଥା ଶୁଣନ୍ତୁ, ମୁଁ ତାର ସ୍ପଷ୍ଟୀକରଣ ସ୍ପଷ୍ଟ ଦଉଛି। ମୁଁ ଯୋଉ କଥାଟା ପୁନର୍ବାର ଉକ୍ତି ମୁଁ ଆପଣ କରୁଛି, ଯଦି ସେ ଆଜି ଡିବେଟ୍ ଭିତରୁ ଟାଣି ହେଇଛନ୍ତି, ସେ ନିଜେ ନିଜ ପାଇଁ ଟାଣି ହେଇଛନ୍ତି। ସିଏ ଯାହା ଉକ୍ତି ରଖିଛନ୍ତି ସେଇଟା ଗଣମାଧ୍ୟମ ଧରିଛି ଏବଂ ଯୋଉଟା ଗଣମାଧ୍ୟମ ଧରିଛି ସେଇଟା ହିଁ ଡିବେଟ୍ ସୃଷ୍ଟି କରୁଛି। ଯଦି ଆପଣ ଏ ଷ୍ଟେଟମେଣ୍ଟ ରଖିନଥାନ୍ତେ ଆଜି ଏ କଥା ଉଠି ନଥାନ୍ତା, ମୁଁ ସ୍ପଷ୍ଟ ଆକାରରେ କହୁଛି।
ଓକେ, ଯଦି ଏୟାରପୋର୍ଟର ଷ୍ଟେଟମେଣ୍ଟ ଏବଂ ପରବର୍ତ୍ତୀ ଷ୍ଟେଟମେଣ୍ଟ ଭିତରେ ଫରକ ନଥାନ୍ତା ତାହେଲେ ବିଜେଡି ଆକୁ ଏ ପ୍ରସଙ୍ଗ ଉଠାଇ ନଥାନ୍ତା।
ଆଜ୍ଞା ବିଜେଡି କଥା ଛାଡ଼ନ୍ତୁ, ଆଗେ ଆପଣ ଆଗେ ଗଣମାଧ୍ୟମ ସେ ପ୍ରସଙ୍ଗ ଦଉଛି, କାରଣ ଇଣ୍ଟରଭ୍ୟୁ ଆପଣ କରୁଛନ୍ତି, ଆମେ କରୁନାହୁଁ।
ଓକେ, ପ୍ରଶ୍ନ ପଚାରୁଛୁ ଆମେ।
ଆପଣ ପ୍ରସଙ୍ଗ ଆପଣ ତିଆରି କରୁଛନ୍ତି, ପ୍ରସଙ୍ଗ ଆପଣ ସୃଷ୍ଟି କରୁଛନ୍ତି, ଆପଣ ରାଜନେତାକୁ ଅଡ଼ାରେ ଆଣୁଛନ୍ତି। ଆପଣ ମତେ ପଚାରିଲା ପରେ ଫେର ହରିଚନ୍ଦନ ପଚାରିଲେ ପ୍ରତାପ ବାବୁ ଏ କଥା କହିଲେ ଆପଣ କ'ଣ କହିବେ? ତେଣୁ ଇଏ ଜିନିଷଟା ଆପଣ ସୃଷ୍ଟିକର୍ତ୍ତା ୟାର। ତ ଗଣମାଧ୍ୟମ କୋଉ ଜିନିଷକୁ ଧରିଛି, that is your look out.
ନାଇଁ, ଗଣମାଧ୍ୟମ ମଧ୍ୟ ସେଇ ପ୍ରସଙ୍ଗକୁ ଗୁରୁତ୍ୱ ଦଉଛି ଯାହା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରୁଛି।
ତେଣୁ ସେ ପ୍ରସଙ୍ଗ ଫେର ଆପଣ ଉତ୍ତର ମୋଠୁ କାହିଁ ଚାହୁଁଛନ୍ତି?
କିନ୍ତୁ ବିଜେଡି ରାଜନୈତିକ ଫାଇଦା ହାସଲ କରିବା ପାଇଁ ୟାରି ଭିତରେ ଉଦ୍ୟମ କରୁଛି କି?
ତାମାନେ ଆପଣ କହୁନାହାନ୍ତି ଆପଣ ଯଦି ଏ ସୃଷ୍ଟିଟା କରୁଛନ୍ତି କଣ ଆମକୁ ଫାଇଦା ଦେବ?
ଆମେ ଏଟା ଫ୍ୟାକ୍ଟ ଯାହା ଦେଖୁଛୁ ସାମ୍ନାକୁ ଆଣିଛୁ, ଯାହା ଜିନିଷ ସାମ୍ନା, ଯାହା ଜିନିଷ ଆସିଛି ତାହା କେବଳ ଫ୍ୟାକ୍ଟ ହିସାବରେ ସାମ୍ନାକୁ
ସ୍ୱୟଂ ବାବୁ ସତ୍ୟକୁ ସ୍ୱୀକାର କରନ୍ତୁ।
କୋଉ ପ୍ରକାର ସତ୍ୟ?
ସତ୍ୟ ଏହା ହଉଛି ଏୟାରପୋର୍ଟକୁ ଆପଣଙ୍କ ପ୍ରତିନିଧି ଯାଇଥିଲେ, ଆମ ପ୍ରତିନିଧି
ଏକ୍ଜାକ୍ଟଲି, ଯେତେବେଳେ ଜଣଙ୍କ ନାଁରେ ଆଲିଗେସନ ଆସିଥିଲା ତାଙ୍କର ପ୍ରତିକ୍ରିୟା ଆଣିବା କର୍ତ୍ତବ୍ୟ ଆମର।
ଗଲା ପ୍ରତିକ୍ରିୟା କିଏ ଦେଲେ ନା ମାନ୍ୟବର ମନ୍ତ୍ରୀ ଦେଲେ। କଣ ଯାହା ଦେଲେ ଆପଣ ତାକୁ ବଜେଇଲେ ଏବଂ ଆମ ପ୍ରତିକ୍ରିୟା ମାଗିଲେ।
Obviously, କାରଣ ଆପଣଙ୍କ ଦଳର ନେତା ବି ସେ ଫଟୋଗ୍ରାଫରେ ଆସିଯାଇଥିଲେ।
ଆମେ ଆମ ପ୍ରତିକ୍ରିୟା ରଖିଲୁ। ବର୍ତ୍ତମାନ ତାକୁ ଆପଣ ଡିବେଟର ସୃଷ୍ଟି
ଏବଂ ସେଇ ପ୍ରତିକ୍ରିୟାରୁ ହିଁ ଡିବେଟ୍ ଷ୍ଟାର୍ଟ ହେଉଛି। ଶ୍ରୀଯୁକ୍ତ ପ୍ରତାପ ଦେବ, ସେଇ ପ୍ରତିକ୍ରିୟାରୁ ହିଁ ଡିବେଟ୍ ଷ୍ଟାର୍ଟ ହେଉଛି।
ତ ଫେର ପ୍ରଶ୍ନ ତ ଉତ୍ତର ଆପଣ ଦେଲେ, ଫେର ପଚାରୁଛନ୍ତି କଣ?
ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ ଥିଲା, ଗୋଟେ ରାଜନୈତିକ ସ୍ତରରେ ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ଏବଂ ଯୋଉଟା କୁହାଯାଏ ଯେ ଶକ୍ତି ପ୍ରଦର୍ଶନ କରିବାର ଏକ ପ୍ରମୁଖ ନିର୍ବାଚନ, ସେ ଦୃଷ୍ଟିକୋଣରୁ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ଧର୍ମେନ୍ଦ୍ର ପ୍ରଧାନଙ୍କର ବଢୁଥିବା ପତିଆରା ଏବଂ ବିଜେଡିକୁ ବିଭିନ୍ନ ପ୍ରସଙ୍ଗରେ ପଚରାଯାଉଥିବା ପ୍ରଶ୍ନ ଭିତରେ ବିଜୁ ଜନତା ଦଳକୁ ଏହା ଗୋଟିଏ ମାଧ୍ୟମ, ଗୋଟିଏ ଅସ୍ତ୍ର ହିସାବରେ ବ୍ୟବହାର କରିବାକୁ ଯାଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ? ମୋର ପ୍ରଶ୍ନ ଏଇ ଲାଇନରେ ଥିଲା।
ନାଇଁ, ଆପଣଙ୍କ ଯୋଉ ପ୍ରଶ୍ନ, ଆପଣ ଯୋଉ ଡିବେଟଟା ସୃଷ୍ଟି କରୁଛନ୍ତି, କିଏ କରୁଛନ୍ତି? ଆପଣ ସୃଷ୍ଟି କରୁଛନ୍ତି। ଆମକୁ ସ୍ପଷ୍ଟୀକରଣ ମାଗୁଛନ୍ତି। ତ ଆପଣ କଣ ପାଇଁ ଡିବେଟଟା ସୃଷ୍ଟି କରୁଛନ୍ତି, କଣ ଏଜେଣ୍ଡା ରଖୁଛନ୍ତି, ସେଟା ଆପଣ କହିବେ ନା ଆଉ।
ଆମର କୌଣସି ପ୍ରକାର ଏଜେଣ୍ଡା ନାହିଁ।
ଆପଣ ଯାହା
ଆମର ଗୋଟିଏ କ୍ଲିୟର କଟ୍ ଷ୍ଟାଣ୍ଡ ଯେ ନ୍ୟୁଜ, ଆମେ ନ୍ୟୁଜ ଦେଖାଉଛୁ। ଶ୍ରୀଯୁକ୍ତ ପ୍ରତାପ ଦେବ, ଯାହା ଯଦି ଫଟୋଗ୍ରାଫ ଆସିନଥାନ୍ତା, ଯଦି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିନଥାନ୍ତେ ମନ୍ତ୍ରୀ, ତାହେଲେ ହୁଏତ ଆମେ ବିତର୍କ ଏଠି କରୁନଥାନ୍ତେ।
ତାହେଲେ ଆପଣ ଯାହା ଜଣା ପଇଲା- ଯାହା ସ୍ୱୟଂ ବାବୁ ଆପଣଙ୍କ କଥାରୁ ଯାହା ଜଣା ପଇଲା, ଆପଣ ମୋ କଥା ସାଙ୍ଗରେ ଏକମତ। ଭାରତୀୟ ଜନତା ପାର୍ଟି ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି।
ଆତ୍ମସମୀକ୍ଷା କରିବା ଦରକାର। ତାଙ୍କର ନେତାମାନେ କେମିତି ଜାଣିନଥିଲେ?
କେମିତି ଜାଣିନଥିଲେ?
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଯଦି ଆମେ ଆତ୍ମସମୀକ୍ଷା କରିବୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କୋଭଳି ଭାବରେ ତାଙ୍କୁ ସେତେବେଳେ କଥା ହେଇଥିଲା, ସେଟା ଆତ୍ମସମୀକ୍ଷା ପ୍ରଥମେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କରିବା କଥା। ମୁଁ ଦେଖନ୍ତୁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ମୁଁ ଏସବୁ କାଦୁଅ ଫୋପଡ଼ା ରାଜନୀତିରେ ବିଶ୍ୱାସ ନ କରୁଥିବା ଗୋଟିଏ ଲୋକ ବ୍ୟକ୍ତିଗତ ଭାବରେ। ବ୍ୟକ୍ତିଗତ ଆରୋପ କରିକି ରାଜନୈତିକ ବ୍ୟବସ୍ଥା ଚାଲେନି, ଆଜି ପର୍ଯ୍ୟନ୍ତ ଚାଲିନି କି ଆଜି ଆଗକୁ ବି ଚାଲିବ ନାହିଁ। ତେଣୁକରି ବାସ୍ତବ ଚିତ୍ରଟି ହେଉଛି, ଅନ୍ତତଃ ଇଏ ଭଳି ଏକ କାଦୁଅ ଫୋପଡ଼ା ଫୋପଡ଼ି ପରମ୍ପରା ଅନ୍ତତଃ ବନ୍ଦ ହଉ। ରାଜନୈତିକ ଦଳ ମାନେ ନାଇଁ, ମୋ କହିବା କଥା ହେଲା, ରାଜନୈତିକ
ଅତୀତରେ ଯଦି ଚାଲିଥିଲା, ଆଜି କାହିଁକି ବନ୍ଦ ହେବ? ଯଦି ଚିଟଫଣ୍ଡ ସ୍କାମ ବେଳେ ଚାଲିଥିଲା, ଆଜି କାହିଁକି ବନ୍ଦ ହେବ?
ମୁଁ ସେ କଥା କହୁଛି, ଏ କଥା କହୁଛି ଆପଣଙ୍କୁ। ନାଇଁ, ଯୋଉ କଥାରେ ଅଛି, ଯୋଉ କଥାରେ ଆପଣଙ୍କର କିଛି ମୁଦ୍ଦା ନାହିଁ, ସେ କଥାକୁ ନେଇକି ବାରମ୍ବାର ଚର୍ଚ୍ଚା, ଆଲୋଚନା, ବିତର୍କ କଲେ ତାର କିଛି ମୂଲ୍ୟ ମିଳିବ ନାହିଁ। ତେଣୁକରି ବାସ୍ତବ ଚିତ୍ରଟି ହେଉଛି, ଯୋଉ ଜାଗାରେ ଯୋଉ କ୍ରିମିନାଲ ହଉ କି ସେଇଭଳିଆ ଯେକୌଣସି ଅପରାଧୀ, ଯେ ଅପରାଧୀ ତତ୍ତ୍ୱ ଯୋଉମାନେ ଏଥିରେ ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶକୁ କ୍ଷୟିତ କରିବା ପାଇଁ ଚିନ୍ତାଧାରାରେ ଆଜି ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି, ସେମାନଙ୍କୁ ଅନ୍ତତଃ ଦଣ୍ଡ ପାଇବା ପାଇଁ ସବୁ ରାଜନୈତିକ ଦଳ ଏକ ସ୍ୱରରେ କହିବାର ଯୋଉ ଆବଶ୍ୟକତା ଅଛି, ସେ ଏକ ସ୍ୱରରେ ସମସ୍ତେ ଅନ୍ତତଃ କହିଲେ ନିଶ୍ଚିତ ଭାବରେ ରାଜ୍ୟର ମଙ୍ଗଳ ହେବ।
କିନ୍ତୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଏଇଟା ପ୍ରକୃତିରେ ଠିକ ଅଛି, କିନ୍ତୁ କିଛି ଦିନ ପୂର୍ବର କଥା ଆଜିର କଥା ଭିତରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରଭେଦ ନେଇ ଆସୁଛି କି? ଯୋଉ ପ୍ରଶ୍ନ ଦେଢ ବର୍ଷ ପୂର୍ବରୁ ଥିଲା, ଯେଉଁ ପ୍ରଶ୍ନବାଚୀ ଆପଣ ସେତେବେଳେ ତିଆରି କରୁଥିଲେ, ଆଜି ସେଇ ପ୍ରଶ୍ନବାଚୀ ଆପଣଙ୍କ ପାଖରୁ ଆସୁନାହିଁ।
ଜମା ନୁହେଁ। ମୁଁ ଆପଣଙ୍କୁ ଗୋଟେ କହିଲି ନା, ଆପଣଙ୍କୁ ଉଦାହରଣ ଦେଲି, ସେଇ ଯୋଉ କାର୍ଯ୍ୟକ୍ରମଟି ଫିକ୍ସ ହେଇଥିଲା, ସେ କାର୍ଯ୍ୟକ୍ରମଟି ନାଇଁ,
ଓକେ, ଆପଣ ସିସୋର ମୁଖ୍ୟମନ୍ତ୍ରୀଙ୍କ ପାର୍ଟ ଛାଡି ଦିଅନ୍ତୁ। ଆପଣ ପ୍ରଭାତ ତ୍ରିପାଠୀ, ସ୍ୱର୍ଗତ କଳ୍ପତରୁ ଦାସ ଏବଂ ରଞ୍ଜନ ଦାସଙ୍କର ଫଟୋକୁ ନେଇ ବିବାଦ ହୋଇଥିଲା ଏବଂ ଅଲଗା ଅଲଗା ଅର୍ଥତତ୍ତ୍ୱ କଥା ଆପଣ ଦେଖନ୍ତୁ, ଯେତେବେଳେ ଆଶୀର୍ବାଦ ବେହେରାଙ୍କ ଫଟୋ ଆସୁଥିଲା କିମ୍ବା ଅର୍ଥତତ୍ତ୍ୱରେ ଯାହା ବି ଫଟୋ ଆସୁଥିଲା।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମୁଁ ନାଇଁ, ମୁଁ ବାସ୍ତବରେ କହୁଛି, ଶୁଣନ୍ତୁ, ପ୍ରଭାତ ତ୍ରିପାଠୀଙ୍କ ସହିତ ମୋର ବି ବ୍ୟକ୍ତିଗତ ଭାବେ ବହୁତ ଭଲ ସମ୍ପର୍କ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ସେ ଯୋଉ ପ୍ରକ୍ରିୟାରେ ସେଥିରେ କେବଳ ତାଙ୍କୁ ସିବିଆଇ ଜେରା କଲା, ତାଙ୍କୁ କି ରଞ୍ଜନ ଦାସ କଥା ଉଠିଲା କି କଳ୍ପତରୁଙ୍କ କଥା ଉଠିଲା, ଯୋଉ କଥା ଆସିଲା ସେ କଥା ନେଇକି ତାକୁ ପୁଣି ବିଜୁ ଜନତା ଦଳ କଗ୍ନିଜେନ୍ସକୁ ନେଲା। କଗ୍ନିଜେନ୍ସକୁ ନେଲା, ତାଙ୍କ ସେଇଥିପାଇଁ ନେଲା ବୋଲି ତ ତାଙ୍କ ଉପରେ ଆକ୍ସନ ନେଲା।
ଆପଣ ନେବେ କି?
ନାଇଁ, ମୋ କହିବା କଥା ହଉଛି ନାଇଁ, ଯଦି ଏ କଥାଟି କୌଣସି ଜାଗାରେ ପ୍ରମାଣିତ ହବ, ପ୍ରମାଣିତ ମୁଁ କହୁଛି ଆପଣଙ୍କୁ ଚିଟଫଣ୍ଡ ବେଳେ ପ୍ରମାଣିତ ହେଲା ନାହିଁ ବୋଲି ଆପଣଙ୍କର ଯୋଉ ଇନଭେଷ୍ଟିଗେସନ ହେଲା ଏବଂ ଜଣକୁ ଗିରଫ କରାଗଲା, ଜଣେ ବିଧାୟକଙ୍କୁ, ଆଜି ପର୍ଯ୍ୟନ୍ତ ରାମଚନ୍ଦ୍ର ହାଁସଦା ଜେଲ ଭିତରେ ଅଛନ୍ତି।
ଆପଣଙ୍କ ଦଳ ନେବ କି? କେନ୍ଦ୍ର ସ୍ତରରେ? ସେତେବେଳକୁ ପ୍ରମାଣିତ ହୋଇନଥିଲା। ଚିଟଫଣ୍ଡ ବେଳେ ପ୍ରମାଣିତ ହୋଇନଥିଲା।
ମୁଁ ଏଇ ଯୋଉ ବାସ୍ତବ ଚିତ୍ରଟି ତାକୁ କାହିଁ ଭୁଲି ଯାଉଛନ୍ତି ଆପଣ? ତେଣୁକରି ଚିଟଫଣ୍ଡ ସମ୍ପୃକ୍ତି ଥିଲା ବୋଲି ତାଙ୍କୁ କ୍ରାଇମବ୍ରାଞ୍ଚ ହଉ କି କ୍ରାଇମବ୍ରାଞ୍ଚ ତାର ଇନିସିଏସନ କଲା ଇନଭେଷ୍ଟିଗେସନ, ସିବିଆଇ ଯେତେବେଳେ ହାତକୁ ନେଲା, ସିବିଆଇ ସେତେବେଳେ ଦେଖିଲା ତାର ପ୍ରାଇମା ଫେସି ଅଛି, ପ୍ରାଇମା ଫେସିକୁ ଆଧାର କରିକି ତ ତାଙ୍କୁ ଗିରଫ କଲା। ସିବିଆଇ କୋଉଠି ଜାଗାରେ ଯାଇକି ଆଖି ବୁଜିକି ଯାଇକି ଥାନାର ପାଖ ଫାଣ୍ଡିର ପୋଲିସ ଭଳିଆ ଯାଇକି କାହାକୁ ଗିରଫ କରିନାହିଁ। ମୋ କହିବା କଥା ହେଲା, ସେଇ ଘଟଣା ସାଙ୍ଗରେ ଇଏ ଘଟଣାର ତୁଳନା କଣ? ତେଣୁକରି ବାସ୍ତବ ଚିତ୍ରକୁ ଆସନ୍ତୁ। ମୋ କହିବା କଥା ହେଲା, ରାଜନେତା ହୁଅନ୍ତୁ, ସରକାରୀ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯୋଉମାନେ କ୍ରିମିନାଲ ଆକ୍ଟିଭିଟିରେ ଅଛନ୍ତି, ଯୋଉମାନେ ଅର୍ଥନୈତିକ ଅପରାଧରେ ଅଛନ୍ତି, ଯୋଉମାନେ ଭ୍ରଷ୍ଟାଚାରରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ ହବା ହଉଛି ପ୍ରାଥମିକତା।
ଅଛି।
ସେଇଟା ସବୁ ରାଜନୈତିକ ଦଳର ପରମ୍ପରା ହବା ଦରକାର।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସମୟ ସରିଯାଇଛି। ଶ୍ରୀଯୁକ୍ତ ପ୍ରତାପ ଦେବ ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରାଜନୀତିର ଏ ଏକ ଭିନ୍ନ ସ୍ତର, ଯେତେବେଳେ ସ୍ଥିତି ଅନୁଯାୟୀ ରାଜନେତାମାନେ କଥା କୁହନ୍ତି ଏବଂ ସେଇଭଳି ଏକ ସ୍ଥିତି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ତିଆରି ହେଉଛି। ତ ସମୟ ସରିଯାଇଛି, ବିତର୍କକୁ ଏଇଠି ରଖିବା ଏବଂ ଫେରିବା, ତାପରେ ଜାଣିବା ଯେ ପ୍ରକୃତରେ ଡି ବ୍ରଦର୍ସଙ୍କର ମର୍ଡର ପ୍ଲଟ୍ ଏବଂ ମର୍ଡର ଲିଙ୍କ କ'ଣ ରହିଛି।